ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା ଯେଉଁ ଆମେ କଣ୍ଟିନ୍ୟୁ କରୁଥିଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ତ ତା ଦେହରେ ଜିକେରେ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଥିଲେ। ଆଜି ତାପରେ ଆଉ କିଛି ଡିସ୍କସନ୍ କରିବା। ଆପଣମାନେ ଜାଣିଛନ୍ତି, 200ଟା କ୍ୱେଶ୍ଚନ୍ ଆପଣଙ୍କର ପେପର 2ରେ ରହୁଛି, ଫୁଲ୍ ମାର୍କ ଯେଉଁ 200 କ୍ୱେଶ୍ଚନ୍। ତ ତାରି ଉପରେ ଗୋଟେ ଡିସ୍କସନ୍ ଆମର ଚାଲିଛି। ଏସବୁ ଜିନିଷ ମୁଁ ଆପଣଙ୍କୁ ଅଲରେଡି ଡିସ୍କସନ୍ କରିସାରିଛି। ତ ଆଜି ସେଦିନ ଯୋଉଠୁ ଛାଡ଼ିଥିଲେ, ଆଜି ସେଇଠୁ ଆମେ କଣ୍ଟିନ୍ୟୁ କରିବା ଡିସ୍କସନ୍। ଆଉ ଏଇଆ ନୁହେଁ କି ଡିସ୍କସନ୍ ହଁ ଗୋଟେ କ୍ୱେଶ୍ଚନର ଗୋଟେ ଆନ୍ସର ନା, କ୍ୱେଶ୍ଚନ୍ ଡିସ୍କସନ୍ ଏଇଆ ରହିବ ଆମର। କ୍ୱେଶ୍ଚନ୍ ପଡ଼ିଥିଲା କ'ଣ, ତା ଉପରେ ଆପଣଙ୍କୁ ଆଉ ଏମ୍ଫାସିସ୍ କ'ଣ ଦେଇକି ପଢିବା ଦରକାର, ସୋ that upcoming ଯୋଉ ସବୁ ଆପଣଙ୍କର ବଢିଆ ବଢିଆ ଏକ୍ଜାମ ଆସୁଛି, ଖୁଦ୍ ପୋଲିସ ଏସ୍ଆଇ ଏକ୍ଜାମ ଆସୁଛି, ତା ପାଇଁ ଆପଣଙ୍କର ବେଷ୍ଟ ହେଇପାରିବ ପ୍ରିପାରେସନ୍। ତ ଚାଲନ୍ତୁ, 31 ପର୍ଯ୍ୟନ୍ତ ଆମେ କରିଥିଲେ ଡିସ୍କସନ୍ ନା କି ଡିଅର? ତ 32ଠୁ ଆମେ ଆଜି କଣ୍ଟିନ୍ୟୁ କରିବା, ହେଲା। ଦେଖନ୍ତୁ, ଆଉ ବହୁତ ସୁନ୍ଦର ଭାବରେ ମୁଁ ଡିସ୍କସନ୍ କରିବି, ତ ସେଥିପାଇଁ ମୋ କଥା ଆପଣମାନେ ଜାଣିଛନ୍ତି, ଗୋଟେ ଖାତା ଓ ପେନ୍ ଧରି ବସିଥିବେ। ବଡ଼ ବୋଲ୍ଡ ଡିସ୍କସନ୍ଟେ ଆଜି ହବ। କ୍ଲିୟର? ଦେଖନ୍ତୁ, the city of Paris is located on the which river bank? କୋଉ ରିଭର ବ୍ୟାଙ୍କ ପାଖରେ ସିଟି ଅଫ୍ ପ୍ୟାରିସ୍ ଅଛି? ଯେମିତି ଆପଣଙ୍କର ଏଇ ଚାରିଟା ଅପସନ ଦେଖୁଛନ୍ତି, ଆରାମସେ ବଡ଼ easy question. Option number B, Seine river କୂଳ ପାଖରେ ଅଛି। ଆଚ୍ଛା, ପ୍ୟାରିସଟା କାହାର କ୍ୟାପିଟାଲରେ? କାରଣ କ୍ୟାପିଟାଲ ଦେଖନ୍ତୁ ନା, ମୁଁ ଆପଣଙ୍କୁ ୟା ସହିତ ବତେଇ ବତେଇକି ଚାଲିବି କୋଉ କୋଉ ଟପିକ ଉପରକୁ ଆପଣଙ୍କୁ ଅଧିକା ଏମ୍ଫାସିସ୍ ଦେବାକୁ ପଡ଼ିବ। ଯେମିତି ଶୁଣନ୍ତୁ, ସିଟି ଅଫ୍ ପ୍ୟାରିସ୍ ପଡ଼ିଛି, ତେଣୁ ନିଶ୍ଚିତ ଅପକମିଂ ଏକ୍ଜାମକୁ ଆପଣଙ୍କର କ୍ୟାପିଟାଲ କୋଉଟା ହୁଏତ ପଡ଼ିଯିବ। ତେଣୁ କ୍ୟାପିଟାଲ ଆପଣ ଜାଣି ରଖନ୍ତୁ। ଯେମିତି ଆପଣଙ୍କ ପ୍ୟାରିସ୍, ଏଇଟା କୋଉଠିକାର କ୍ୟାପିଟାଲ ନା ଶୁଣନ୍ତୁ, କ୍ୟାପିଟାଲ ଅଫ୍ ଫ୍ରାନ୍ସ, ବୁଝିଲେ ନା? ତ ଫ୍ରାନ୍ସର କ୍ୟାପିଟାଲ ହେଉଛି କ'ଣ ନା ଆପଣଙ୍କର ପ୍ୟାରିସ୍। ଠିକ ଅଛି। ୟାର ସେଇ ଟାଇପର ଗୋଟେ କ୍ୟାପିଟାଲ ପଡ଼େ ଆପଣଙ୍କର ମସ୍କୋ। ମସ୍କୋଟା କାହାର କ୍ୟାପିଟାଲରେ? ଆପଣ କହିବେ ଏଟା ହେଉଛି କ୍ୟାପିଟାଲ ଅଫ ରଷିଆ। ରଷିଆର କ୍ୟାପିଟାଲ ହେଉଛି କ'ଣ ନା ମସ୍କୋ। ଶୁଣୁଥିବେ ମନେ ଦେଇକି। ଆଚ୍ଛା, ଯଦି ସେମିତି ପଡ଼ିଲା ଯେ ଯେମିତି ଆପଣଙ୍କ ପ୍ୟାରିସ୍ ପଡ଼ିଛି, ହେଲା କି, ତ ସେଭଳିଆ ପଡ଼ିଛି ମସ୍କୋର କାହାର ମାନେ କୋଉ ନଦୀ କୂଳ ପାଖରେ ଅଛି ଆପଣଙ୍କ ସାର୍? ମସ୍କୋଭା, ମସ୍କୋଭା। ବୁଝିହେଲା? ମନେ ରଖିଥିବେ ଏତିକି, ହେଲା। ଆଚ୍ଛା, ସେଇଭଳିଆ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ମାନେ କ'ଣ କହିଲେ ସିଟି, ଯେମିତି ଆପଣଙ୍କ ସାଙ୍ଘାଇ। ସାଙ୍ଘାଇଟା ଏଇଟା ସିଟି ଲୋକେଟେଡ୍ ଏଟ୍ କୋଉ ରିଭର ପାଖରେ ଲୋକେଟେଡ୍ ଅଛି ଆପଣ? ୟାଙ୍ଗଟେ ରିଭର, ୟାଙ୍ଗଟେଜ୍ ରିଭର। ଶୁଣୁଛ ନା ନାଇଁ? ତେଣୁ ଏଇସବୁ ଜିନିଷକୁ ଟିକେ ଅଧିକା ଏମ୍ଫାସିସ୍ ଦେବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସନ କରିବା। ଦେଖନ୍ତୁ ନା, 33 ନମ୍ବର କ୍ୱେଶ୍ଚନ, ହେଲା କି? ଟିକେ ମାଇଣ୍ଡଟା ଟିକେ ତରତର ଅବସ୍ଥାରେ ଅଛି, ଧୀରେ ଧୀରେ କ୍ୱେଶ୍ଚନ କରତେ କରତେ ଟିକେ ଇଏ ହେଇଯିବ। କାହିଁକି କହିଲେ, ମୁଁ ଗୋଟେ ଜାଗା ଯାଇଥିଲି, ବର୍ତ୍ତମାନ ରିସେଣ୍ଟଲି ଆଇଲି, ତ ସେଥିପାଇଁ ମାଇଣ୍ଡଟା କ'ଣ କହିଲେ ଫ୍ଲୋରେ ଅଛି, କେମିତି ଜଲ୍ଦି ଜଲ୍ଦି କରିବି। ତ ଶୁଣନ୍ତୁ ୟାର, which country is known as the eternal city? Eternal city କୋଉ କଣ୍ଟ୍ରିକୁ କହନ୍ତି? ଯେମିତି ଲଣ୍ଡନ, ରୋମ୍, ନ୍ୟୁୟର୍କ ନା ପ୍ୟାରିସ୍? ବଢିଆ କ୍ୱେଶ୍ଚନଟେ ଏଇଟା। ଆପଣଙ୍କ ମନେ ରଖିଥିବେ, ଆପଣ ରୋମକୁ କ'ଣ କହନ୍ତି ନା ଆପଣଙ୍କ ଇଟର୍ନାଲ ସରି ସିଟି ବୋଲି କହନ୍ତି। ଆଚ୍ଛା ଶୁଣନ୍ତୁ ୟାର, ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ, ଏଇ ଯୋଉ ରୋମକୁ କ'ଣ କହନ୍ତି ଆପଣଙ୍କ ସେ city of seven hills, city of seven hills। ବୁଝୁଛନ୍ତି ନା? ଶୁଣୁଥିବେ ମନେ ଦେଇକି। ଏଇଠି ମୁଁ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଯେମିତି ଶୁଣନ୍ତୁ, ମୁଁ ଏଇ ଜାଗାରେ କହୁଛି, ଏଇ ଜାଗାରେ ମତେ କୁହନ୍ତୁ, ସିଟି ଅଫ୍ ଗୋଲ୍ଡେନ ଷ୍ଟେଟ୍ କୋଉ ସିଟିକୁ କହନ୍ତି? ସିଟି ଅଫ୍ ଗୋଲ୍ଡେନ ଷ୍ଟେଟ୍ କହିଲେ ଦେଖିବା। ଆରେ କୁହନ୍ତୁ ୟାର, ମନେ ରଖିକି ନହେଲେ ଶୁଣୁଥିବେ ମୁଁ ଯାହା କହୁଛି। ଅପସନ୍ ସରି ଅପସନ୍ କହୁଛି, ମାନେ ସିଟି ଅଫ୍ ଗୋଲ୍ଡେନ ଷ୍ଟେଟ୍ କାହାକୁ କହନ୍ତି ଆପଣ? ସାନ୍ ଫ୍ରାନ୍ସିସ୍କୋ, ସାନ୍ ଫ୍ରାନ୍ସିସ୍କୋ। ବୁଝିପାରିଲେ କି ନାଇଁ? ସାନ୍ ଫ୍ରାନ୍ସିସ୍କୋ କ'ଣ କହନ୍ତି ନା city of state, golden state ବୋଲି କହନ୍ତି। ଆଚ୍ଛା, ଆଉ ଗୋଟେ ଜାଣିଛନ୍ତି ସିଟି ପଡ଼େ କ'ଣ ନା city of love, city of love, ହେଲା। ଆଚ୍ଛା, ସିଟି ଅଫ୍ ଲଭ୍ କୋଉ ସିଟିଟା କୁହନ୍ତି? ଯେମିତି ଆପଣଙ୍କ ପ୍ୟାରିସକୁ କହନ୍ତି, ଶୁଣୁଛନ୍ତି ନା? ଆଚ୍ଛା, ସେଇ ଯୋଉ ପ୍ୟାରିସକୁ ଆଉ ବି ଗୋଟେ ସିଟି କହନ୍ତି, କ'ଣ କହନ୍ତି ରେ ଆପଣଙ୍କ? ସେ ସିଟି ଅଫ୍ ଲାଇଟ୍ ବୋଲି ବି କହନ୍ତି, ଲାଇଟ୍। ବୁଝି ହଉଛି କି ନାହିଁ? ମନେ ରଖିଥିବେ, କୌଣସି ଜିନିଷ ହାଲକାରେ ନେବେନି। ଏସବୁ ଜିନିଷ ଅପକମିଂ ଏକ୍ଜାମ ପାଇଁ ମାନେ କ'ଣ କହିଲେ ବ୍ରହ୍ମାସ୍ତ୍ର ଭଳିଆ ସାବ୍ୟସ୍ତ ହବ। ବୁଝିପାରୁଛନ୍ତି ନା? ଆଚ୍ଛା ଶୁଣନ୍ତୁ ନା, ମୁଁ ଆପଣଙ୍କୁ ଛାଡୁନି। ଆଚ୍ଛା ମତେ କୁହନ୍ତୁ, ମୁଁ ଏଇ ତଳକୁ ତଳୁ ଲେଖୁଛି, ହେଲା, ଏଇ ତଳକୁ ତଳୁ ଲେଖୁଛି, ସୋ that ମୁଁ ବହୁତ କିଛି ଜିନିଷ ଲେଖିପାରିବି ଏଠି। ତାପରେ ହୁଏତ ନେକ୍ସଟ କ୍ୱେଶ୍ଚନ ବୋଲି ଦେବା ଏ କ୍ୱେଶ୍ଚନ ସବୁ କଲା ବେଳକୁ, ହେଲା। ତ ଦେଖନ୍ତୁ, ମତେ କୁହନ୍ତୁ, ପଡ଼େ ଯୋଉ କ'ଣ କହିଲେ ବିଗ୍ ଆପଲ୍ କୁହନ୍ତୁ। ବିଗ୍ ଆପଲ୍ କୋଉ ସିଟି କୁହନ୍ତି? ବିଗ୍ ଆପଲ୍ କହନ୍ତି, ମାନେ କୋଉ ଜାଗା କୁହନ୍ତି ବିଗ୍ ଆପଲ୍? ବା ଏମିତି ବି ଆପଣ କହିପାରିବେ city that never sleep, city that never sleep। ବୁଝିପାରୁଛନ୍ତି? ଗୋଟିଏ ଆନ୍ସର ୟାର ଗୋଟିଏ, ବିଗ୍ ଆପଲ୍ ସିଟି ବା ସିଟି that never slip, ଯୋଉ ସିଟିଟା କେବେ ଶୁଏ ନାହିଁ, ମାନେ ଚଳଚଞ୍ଚଳ ସହର। ତ ଆପଣ କୁହନ୍ତୁ ସେ ସିଟିଟା କୋଉଟା କୁହନ୍ତି? ଆପଣ ସେ ନ୍ୟୁୟର୍କ, ନ୍ୟୁୟର୍କ। ବୁଝିହେଲା? ତ ନ୍ୟୁୟର୍କ ଗଲା। ଯେମିତି ଆପଣ ପ୍ୟାରିସ୍ ଜାଣିଲେ ସିଟି ଅଫ୍ ଲଭ୍ ବା ସିଟି ଅଫ୍ ଲାଇଟ୍ ବୋଲି କହନ୍ତି, ଯେମିତି ସିଟି ଅଫ୍ ଗୋଲ୍ଡେନ ଷ୍ଟେଟ୍ କାହାକୁ କହନ୍ତି ନା ସାନ୍ ଫ୍ରାନ୍ସିସ୍କୋ, ହେଲା କି ନାଇଁ? ଆଚ୍ଛା ମତେ କୁହନ୍ତୁ, ସିଟି ଅଫ୍ ଡ୍ରିମ୍ସ ବୋଲି କାହାକୁ କହନ୍ତି? କ'ଣ ରେ ଆପଣ ସେ ସିଟି ଅଫ୍ ଡ୍ରିମ୍ସ, ହେଲା, ମନେ ରଖି ଶୁଣୁଥିବେ, ଭିଏନାକୁ କହନ୍ତି, ଭିଏନା।
ବୁଝିଗଲା? ଆଚ୍ଛା, ମତେ କୁହନ୍ତୁ, ଯେମିତି ଆପଣ ଜାଣିଥିବେ ଯୋଉ ଗାର୍ଡେନ ସିଟି ଅଫ୍ ଇଣ୍ଡିଆ, ଇଣ୍ଡିଆର ଗାର୍ଡେନ ସିଟି କାହାକୁ କହନ୍ତି? ଆପଣ ସାର୍ ବେଙ୍ଗଲୋରକୁ କହନ୍ତି, ବାଙ୍ଗାଲୋର ବା ବେଙ୍ଗଲୋର। ଆରେ ଲେଖିଦେବେ ୟାର, ହେଲା। ତ ଏତିକି ଜିନିଷ ଜାଣିଥାନ୍ତୁ। ଏଇ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ଆମେ ଏଇଭଳିଆ ପୁରା ଓପେନଲି ଡିସ୍କସନ କରି କରିକି ଚାଲିବା। ଦେଖନ୍ତୁ, ତାପରେ ହଉଛି କେତେ ନମ୍ବରରେ ଆପଣଙ୍କ ସାର୍? 34 ନମ୍ବର ଆମେ ଛାଡ଼ିଲେ 33 number two. Which state is the largest producer of iron ore in India? ଇଣ୍ଡିଆର ସବୁଠୁ ବଡ଼ largest producer of iron ore କୋଉଟା? ଜମା ବି ଭୁଲ ବଶତଃ ମାରିବେ ନାହିଁ। ମୁଁ ଜାଣିଛି ପିଲା କନଫ୍ୟୁଜନ ହୁଅନ୍ତି, ଓଡ଼ିଶାକୁ ଝାଡ଼ଖଣ୍ଡ ସହିତ ନେଇ କନଫ୍ୟୁଜନ ହୁଅନ୍ତି। କିନ୍ତୁ ମୁଁ ଏଇଠି ଆପଣଙ୍କୁ କ୍ଲିୟର କରୁଛି, ଯଦି ସେମିତି ପହିଲା ଲାର୍ଜେଷ୍ଟ ଆଇରନ୍ ଓର୍ କିଏ ପୁରା ଇଣ୍ଡିଆର, ସେଟା ଆପଣଙ୍କର କର୍ଣ୍ଣାଟକ ହବ ସେକେଣ୍ଡ ଲାର୍ଜେଷ୍ଟ। ଯଦି ଓଡ଼ିଶା ଅପସନରେ ନାହିଁ ତ ତାକୁ ଆପଣ ଫାଷ୍ଟ ମାରିକି ଆସିବେ, ବୁଝିଲେ ନା? ଯଦି ଓଡ଼ିଶା ଅଛି, ଜମା ମାରିବେନି କର୍ଣ୍ଣାଟକ, କାରଣ ଆମ ଓଡ଼ିଶା ପୁରା ଏକଦମ ନମ୍ବରରେ ଅଛି, ବୁଝିଲେ? Largest producer of iron ore in India ହେଲା। କ୍ଲିୟର ହେଇଗଲେ? ଚାଲନ୍ତୁ। ଆଚ୍ଛା, 35 ନମ୍ବର କ୍ୱେଶ୍ଚିନ୍ଟା ଟିକେ ଦେଖିଲେ। 35 ନମ୍ବରଟା ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା ଯେ which of the following city in India associated with the production of iPhones? IPhone ପ୍ରଡକ୍ସନରେ ଆମ ଇଣ୍ଡିଆର କୋଉ ସହରରେ ଆକ୍ଚୁଆଲି ଆଇଫୋନ୍ ପ୍ରଡକ୍ସନ ହୁଏ? ଆଉ ଏଇଟା ଗୋଟେ ବଢିଆ, ମାନେ କଣ କହିଲେ, ଭଲ କ୍ୱେଶ୍ଚନଟା ଆଉ ମାନେ ମଜାଳିଆ କ୍ୱେଶ୍ଚନଟେ। ତ ୟାର ଆନ୍ସର ଆପଣ ଦେବେ। ମୁଁ ନେକ୍ସଟ କ୍ୱେଶ୍ଚନ ୟାର ମାନେ କଣ କହିଲେ, ନେକ୍ସଟ ଯେତେବେଳେ ଆମେ ଅଲଗା କ୍ଲାସରେ ମୁଁ ୟାର ଆନ୍ସର ଦେଇଦେବି, ଠିକ ଅଛି। କିନ୍ତୁ ଆପଣ ଟିକେ ଖୋଜିକି ମୋତେ ଜଣାଇବେ, ବୁଝିପାରିଲେ କି ନାଇଁ? ଏଇ ଚାରିଟା ଅପସନ ଗୋଟେ ଜାଗାରେ ଅଛି ଯୋଉଟା ଆଇଫୋନ୍ ଅଧିକା ପ୍ରଡକ୍ସନ ହୁଏ। ତାମାନେ ସେଠି ଆଇଫୋନ୍ କଣ ଶସ୍ତା ହେଇଥିବ ନା କଣ? ଆରେ ନୁହେଁ ୟାର। ଦେଖନ୍ତୁ, 36 ନମ୍ବର କ୍ୱେଶ୍ଚନ ଟିକେ ଦେଖିଲେ। The length of India's coast line is about? ଇଣ୍ଡିଆର କୋଷ୍ଟ ଲାଇନ୍ର ଲେନ୍ଥ କେତେ ଅଛି? ଶୁଣନ୍ତୁ, ଏଇଭଳିଆ କ୍ୱେଶ୍ଚନରେ ମାନେ ହଡ଼ବଡ଼ି ଟିକେ ମଣିଷ ହୁଏ। କାହିଁକି? ଆମର କୋଷ୍ଟ ଲାଇନ୍ ଆମେ ଖାଲି ଇଣ୍ଡିଆ ଏସ୍ପେକ୍ଟ ଯଦି ଧରିବା ତ କୋଷ୍ଟ ଲାଇନ୍ ଯୋଉଗୁଡ଼ାକ ସମୁଦ୍ରକୁ ଲାଗି ରହିଛି, କିନ୍ତୁ ଯୋଉ ଆଣ୍ଡାମାନ ନିକୋବର ବି ତ ଆମର ଇଣ୍ଡିଆ ଅଣ୍ଡରରେ ଯାଉଛି, ବୁଝିପାରିଲେ କି ନାହିଁ? ତେଣୁ କ୍ୱେଶ୍ଚନ ଟିକେ ଦେଖିକି ଏଗୁଡ଼ା ମାରିବେ, କୋଉଠି କ'ଣ ପଡ଼ିଛି, ଇନକ୍ଲୁଡିଂ କହିଛି କି ଏକ୍ସକ୍ଲୁଡିଂ କହିଛି। ଯଦି କିଛି ଏମିତି କହିନି ତ ଆରାମସେ ଆପଣ 7500 ମାରିକି ପଳେଇବେ। ଯଦି କିଛି ଲେଖିନି, ଖାଲି କହିଛି ଇଣ୍ଡିଆର କୋଷ୍ଟ ଲାଇନ୍ କେତେ, ବୁଝିପାରୁଛନ୍ତି ନା ନାହିଁ? କାରଣ ୟାର ଆକ୍ଚୁଆଲି 7500 ନୁହେଁ, ଆକ୍ଚୁଆଲି ୟାର ଆପ୍ରୋକ୍ସିମେଟଲି ଇଣ୍ଡିଆ ଟୋଟାଲ ଯଦି ଆମେ ଧରିବା 7516.6 କିଲୋମିଟର। ଇନ୍ ଆନ୍ ଏଭରେଜ ଆମେ ନେଇଯାଉଛନ୍ତି 7500 କିଲୋମିଟର। ଆରେ ବୁଝି ହେଉଛି ତ? କ୍ଲିୟର ହେଇପାରୁଛନ୍ତି ନା ଜିନିଷଟା ମୁଁ ଯାହା କହିବାକୁ ଚାହୁଁଛି? ତେଣୁ ଦେଖିକି ଆପଣ ମାରିବେ କ'ଣ ଅପସନ୍ ଅଛି ଆଉ କ'ଣ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି, ବୁଝିହେଲା ନା? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏଇଟା 37 ନମ୍ବର କ୍ୱେଶ୍ଚନ୍। ଆକ୍ଚୁଆଲି ମାଇଣ୍ଡଟା ମୋର ବହୁତ ତରତର ଅବସ୍ଥାରେ ଅଛି। ମୁଁ ଗୋଟେ ଜାଗାରୁ ଡ୍ରାଇଭିଂ କରିକି ହିଁ ଆସିଲି ଆଉ ସାଙ୍ଗେ ସାଙ୍ଗେ ମୋତେ ଲାଗିଲା ୟାର ଯେମିତି ହଉ ଆଜି କ୍ଲାସଟେ କରିବାର ଅଛି। ଦେଖନ୍ତୁ, which of the following latitude pass through India? ଆଚ୍ଛା, ଲେଟିଚ୍ୟୁଡ୍ ଯୋଉ କୋଉ ଲେଟିଚ୍ୟୁଡଟା ଇଣ୍ଡିଆ ଦେଇକି ପାସ୍ କରିଛି? ଯେମିତି ଇକ୍ୱେଟର, ଯେମିତି ଟ୍ରପିକ୍ କ୍ୟାପ୍ରିକର୍ନ ନା ଆର୍ଟିକ୍ ସର୍କଲ ନା ଟ୍ରପିକ୍ ଅଫ୍ କ୍ୟାନ୍ସର, କୋଉଟା ଇଣ୍ଡିଆ ଦେଇକି ପାସ୍ କରିଛି? ଆପଣ କହିବେ ସାର୍, ଟ୍ରପିକ୍ ଅଫ୍ କ୍ୟାନ୍ସରଟା ପାସ୍ କରିଛି। କରିନାହିଁ? ଆମର ପାଞ୍ଚଟା ଆଠଟା ଷ୍ଟେଟ୍ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। ଏଇଟ୍ ଷ୍ଟେଟ୍ ନୁହେଁ କିରେ? କ'ଣ କ'ଣ ମୁଁ ଆପଣଙ୍କୁ କହିଥିଲି, ଟ୍ରିକ୍ର ସହିତ କହିଥିଲି ଯେ ଜେସିବି ମିଟର ଗରମ କହିଥିଲି ନା ନାଇଁ? ଟ୍ରିକ୍ଟା ଭୁଲି ଯାଇଛନ୍ତି ଯଦି ଦେଖନ୍ତୁ, ଚ୍ୟାନେଲରେ ଗୋଟେ ଯୋଉ କ'ଣ କହିଲେ ସର୍ଟସ୍ ଭିଡ଼ିଓ ଥିବ, ଜେସିବି ମିଟର ଗରମ, ପାଖାପାଖି 30,000 ଖଣ୍ଡେ ପିଲା ଦେଖିଲେଣି। ତ ସେଇଟା ଆପଣ ଟିକେ ଦେଖିଦେବେ, ହେଲା ଗୋଟେ ଟ୍ରିକ୍ଟା। ବାକି ମୁଁ ଏଇଠି କହିଦେଉଛି ଆପଣ କୋଉ କୋଉ ଇଣ୍ଡିଆର କୋଉ କୋଉ ଷ୍ଟେଟ୍ ଦେଇକି ଯୋଉ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରୁଛି, ବଢ଼ିଯାଏ ଅପସନ୍। ଆଉ ଇଭେନ୍ ଏଇ ସିରିଜର ବି କ୍ୱେଶ୍ଚନର ଆନ୍ସର ମାନେ କ'ଣ କହିଲେ କ୍ୱେଶ୍ଚନ ଅଛି ସେଇଭଳିଆ ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର କୋଉ ଷ୍ଟେଟ୍ ଦେଇକି ପାସ୍ କରୁନାହିଁ, ବୁଝିପାରିଲେ କି ନାହିଁ? ତେଣୁ ଆଠଟା ଷ୍ଟେଟ୍ ଦେଇକି ପାସ୍ କରୁ। ଯେମିତି ଆପଣ କ'ଣ ନା ଆପଣଙ୍କର ଗୁଜୁରାଟ ରହିଲା, ଗୁଜୁରାଟ ଦେଇକି ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରୁଛି, ବୁଝିପାରିଲେ ନା? ମଧ୍ୟପ୍ରଦେଶ, ତାପରେ ଆପଣଙ୍କର ରାଜସ୍ଥାନ ଦେଇକି ବି ପାସ୍ କରୁଛି, ବୁଝିପାରୁଛନ୍ତି ନା? ଆଚ୍ଛା, ଶୁଣୁଥିବେ, ତ୍ରିପୁରା ଦେଇକି ବି ପାସ୍ କରୁଛି, ତ୍ରିପୁରା ହେଲା କି? ଯେମିତି ଆପଣ ଛତିଶଗଡ଼, ଯେମିତି ମନେ ପଡୁ ସେମିତି କହୁଛି, ଆପଣ ସିରିଏଲ ବୋଲି ଭାବିବେନି। ସିରିଏଲି ଆପଣଙ୍କର ମୁଁ କହିଛି, ଟ୍ରିକ୍ ସହିତ କହିଛି, ହେଲା କି? ଯେମିତି ଆପଣଙ୍କର ମଧ୍ୟପ୍ରଦେଶ ରହିଲା ନା ଗୁଜୁରାଟ ରହିଲା, ମଧ୍ୟପ୍ରଦେଶ ରହିଲା, ରାଜସ୍ଥାନ ରହିଲା, ତ୍ରିପୁରା ରହିଲା, ଛତିଶଗଡ଼ ରହିଲା, ବୁଝିପାରିଲେ ନା? ଆଉ ଆପଣଙ୍କର ଝାଡ଼ଖଣ୍ଡ ବି ତ ଦେଇକି ପାସ୍ କରିଛି, ଝାଡ଼ଖଣ୍ଡ, ବୁଝିପାରୁଛନ୍ତି? ଆଚ୍ଛା, ୱେଷ୍ଟ ବେଙ୍ଗଲ ବି ତ ଦେଇକି ପାସ୍ କରିଛି। ଯେମିତି ମନେ ପଡୁଛି ମୁଁ ଆପଣଙ୍କୁ କହୁଛି, ଟୋଟାଲ ଆଠଟା ଷ୍ଟେଟ୍ ଦେଇକି ପାସ୍ କରିଛି। ଆଚ୍ଛା, ମିଜୋରାମ ଦେଇକି ବି ପାସ୍ କରିଛି, ମିଜୋରାମ। ତ କେତେ ଆଠଟା ହେଇଗଲା ନା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ବାସ୍ ବାସ୍। ଏଇ ଆଠଟା ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆରେ ପାସ୍ କରିଛି। ତ ଅବଭିୟସଲି ସେ କ୍ୱେଶ୍ଚନଟା ପଚାରିଛି ଯେ ଲାଟିଚ୍ୟୁଡ୍ ପାସ୍ ଥ୍ରୁ ଇଣ୍ଡିଆ, କୋଉ ଲାଟିଚ୍ୟୁଡ୍ରେ ପାସ୍ କରିଛି ଇଣ୍ଡିଆ ଦେଇକି? ଆପଣ ସେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଆଠଟା ଷ୍ଟେଟ୍ ଦେଇକି ଆମ ଇଣ୍ଡିଆର ପାସ୍ କରିଛି। ମନ ଦେଇକି ଶୁଣୁଥିବେ, ଓଡ଼ିଶା ନାହିଁ ଅପସନରେ। ମାନେ ଏଇ ଯୋଉ କ'ଣ କହିଲେ, ମୁଁ ଯେତିକି ଲେଖିଲି ପରୀକ୍ଷାରେ ପଡ଼ିଯାଉଛି ଯେ ଟ୍ରପିକ୍ ଅଫ୍ କ୍ୟାନ୍ସରରେ ଦେଇକି ଆମ ଓଡ଼ିଶା ଦେଇକି ପାସ୍ କରିଛି କି ନା? ନାଇଁ, ଓଡ଼ିଶା ଦେଇକି ପାସ୍ କରି ନାହିଁ, ଉପରେ ଉପରେ ଟିକେ ପଳେଇଛି। ବୁଝିଗଲା? କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ସେ କହିଛି ଡୁକାନ ପ୍ୟାସେଜ ବିଟୱିନ୍ କାହା କାହା ଭିତରେ? ଡୁକାନ ପ୍ୟାସେଜଟା କାହା କାହା ଭିତରେ ଅଛି? କ୍ୱେଶ୍ଚନ ଶୁଣୁଥିବେ ମନେ ଦେଇକି ଯେ ଡୁକାନ ପ୍ୟାସେଜ ସିଚୁଏଟେଡ୍ ବିଟୱିନ୍, କାହା କାହା ଭିତରେ ଡୁକାନ ପ୍ୟାସେଜଟା ଅଛି? ଦେଖନ୍ତୁ ନା, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥାଟେ କହିବି। ଏଇଠି ମୁଁ ଆପଣଙ୍କର ଏନ୍ସରଟା ଆଗେ କହିଦିଏ। ଯେମିତି ଆପଣଙ୍କ ସାଉଥ ଆଣ୍ଡାମାନ ଆଉ ଲିଟିଲ ଆଣ୍ଡାମାନ ଦେଇକି ଆପଣଙ୍କ ଡୁକାନ ପାସେଜଟା ପାସ୍ କରିଛି। କିନ୍ତୁ ଆପଣମାନେ ଏଇ ଜାଗାରେ ଜାଣି ରଖିବା ଉଚିତ କ'ଣ ନା, ଯେମିତି ଆପଣଙ୍କର 9 ଡିଗ୍ରୀ ଚ୍ୟାନେଲ ହେଲା, ଯେମିତି ଆପଣଙ୍କର 8 ଡିଗ୍ରୀ ଚ୍ୟାନେଲ ହେଲା, ଯେମିତି ଆମର 10 ଡିଗ୍ରୀ ଚ୍ୟାନେଲ ହେଲା, ଏଇ ତିନିଟା ପରୀକ୍ଷାରେ ପଡ଼େ ଆଉ ରିପିଟେଡଲି ପଡ଼େ। ବୁଝିପାରିଲେ ନା? ଦେଖନ୍ତୁ ନା, ମୁଁ ଆପଣଙ୍କୁ ବତାଉଛି। ଯେମିତି ଆମ ଇଣ୍ଡିଆର ରଫଲି ମୁଁ ଆପଣଙ୍କ ଡ୍ର କରୁଛି ମ୍ୟାପ୍ଟା। ଯେମିତି ଆମ ଇଣ୍ଡିଆର ଚିନ୍ତା କରନ୍ତୁ, ଏଇପଟ ସାଇଡ୍ଟା, ମାନେ ଆରବିଆନ ସାଇଡ୍ଟା କଥା କହୁଛି ମୁଁ, ବୁଝିଗଲା ତ? ଆରବିଆନ ସାଇଡ୍ର ଏଇ ଯୋଉ 8 ଡିଗ୍ରୀ 9 ଡିଗ୍ରୀ ଚ୍ୟାନେଲ ଅଛି, କେମିତି ନା ଶୁଣନ୍ତୁ। ସବା ଉପରେ ଆପଣଙ୍କର କ'ଣ ଅଛି? ଆପଣଙ୍କ ସାର୍ ଲକ୍ଷଦ୍ୱୀପ ଅଛି, ଲକ୍ଷଦ୍ୱୀପ, ବୁଝିପାରିଲେ ନା? ଏଇ ଆରବିଆନ ସାଇଡ୍ର ଏଇ ସାଇଡ୍ର ଅଛି ଲକ୍ଷଦ୍ୱୀପ, ହେଲା। ତାପରେ ଆପଣଙ୍କର ମିନିକୟ ଅଛି, ମିନିକୟ, ବୁଝିପାରୁଛନ୍ତି? ତାପରେ ଆପଣଙ୍କର ଅଛି କ'ଣ ନା ଆପଣଙ୍କର ସାର୍ ମାଲଦ୍ୱୀପ ଅଛି, ମାଲଦ୍ୱୀପ, ବୁଝିପାରିଲେ ନା? ଆଚ୍ଛା, ମୁଁ ରଫଲି ଡ୍ର କରୁଛି, ବାରମ୍ବାର କହୁଛି, ଆପଣ ଭାବିବେନି କି ପୁରା ଏକଦମ ଏଇଟା ଏକ୍ଜାକ୍ଟ ଫିଗର ଆଉ ସେମିତି ନୁହେଁ। ମୁଁ ଆପଣ ବୁଝିବା ନେଇ ଖାଲି କହୁଛି। ଇଣ୍ଡିଆର ଏଇପଟ ସାଇଡ୍ରେ ଆପଣଙ୍କର ରହୁଛି କ'ଣ? ପ୍ରଥମେ ଲାକ୍ଷାଦ୍ୱୀପ ରହିଲା, ତାପରେ ମିନିକୟ ରହିଲା, ତାପରେ ମାଲଦ୍ୱୀପ ରହିଲା। ଆଉ ଏଇ ଯୋଉ ଲକ୍ଷଦ୍ୱୀପ ଆଉ ଆପଣଙ୍କର ମିନିକୟ ଭିତରେ ଗୋଟେ ଚେନାଲ ଯାଇଛି, ଗୋଟେ ଡିଗ୍ରୀ ଯାଇଛି। ସେଇ ଡିଗ୍ରୀଟା କେତେରେ ଆପଣ ସାର୍ 9 ଡିଗ୍ରୀ ଚେନାଲ ସେଟା କହୁଛନ୍ତି, 9 ଡିଗ୍ରୀ ଚେନାଲ। ବୁଝିପାରିଲେ? କ୍ଲିୟର ହେଇଗଲେ? ଆଚ୍ଛା, ଫେରେ ମିନିକୟରୁ ମାଲଦ୍ୱୀପ ଭିତରେ ଯୋଉ ଗୋଟେ ଚେନାଲ ଯାଇଛି, ସେଇଟା ଆପଣଙ୍କର 8 ଡିଗ୍ରୀ ଚେନାଲ। ବୁଝିଗଲା ନା ନାଇଁ? ଆଚ୍ଛା, ଆପଣ ସାର୍ 10 ଡିଗ୍ରୀ କୋଉଠି ଯାଇଛି? ମୁଁ କହିବି ଏଟା ବି ଆମ ଇଣ୍ଡିଆର ହିଁ ଗୋଟେ ପାର୍ଟ, ଯେମିତି ଆପଣଙ୍କର ଆଣ୍ଡାମାନ ନିକୋବର, ଆଣ୍ଡାମାନ ଏଣ୍ଡ ନିକୋବର। ତ ଏଇ ଯୋଉ ଆଣ୍ଡାମାନ ନିକୋବରଟା ବାକି ଏପଟ ସାଇଡ୍ରେ ଅଛି, ବେ ଅଫ ବେଙ୍ଗଲ ସାଇଡ୍ରେ ଅଛି ନା, ଏଇପଟ ସାଇଡ୍ରେ ନା। ତ ଆଣ୍ଡାମାନ ନିକୋବର ଭିତରେ ଯୋଉ ଚ୍ୟାନେଲଟା ଯାଇଛି, ସେଇଟା ଆପଣଙ୍କର 10 ଡିଗ୍ରୀ ଚ୍ୟାନେଲ। ଆରେ ବୁଝି ହେଉଛି? ଆରେ କ୍ଲିୟର ଅଛନ୍ତି ତ? ମନେ ଦେଇକି ଶୁଣୁଥିବେ। ତେଣୁ ଆପଣଙ୍କର 9 ଡିଗ୍ରୀ, 8 ଡିଗ୍ରୀ ଆଉ 10 ଡିଗ୍ରୀ ଉପରେ କ୍ୱେଶ୍ଚେନ୍ ପଡ଼େ, ମୁଁ ଆପଣଙ୍କୁ ବତେଇଲି ଆଉ ଏ କ୍ୱେଶ୍ଚେନ୍ଟାରେ ବି ଆନ୍ସର ଆପଣଙ୍କୁ କହିଲି। ହେଲା କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଗୋଟେ ବଢ଼ିଆ ଜିନିଷଟେ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି, ଗୋଟେ ଲିଟରାଲି ଗୋଟେ ସରପ୍ରାଇଜ ଆଉ ବେଷ୍ଟ ସରପ୍ରାଇଜ ବୋଲି ଏଇଟା ଭାବିକି ଚାଲନ୍ତୁ। ବହୁତ ବଢ଼ିଆ ଜିନିଷଟେ ମୁଁ ଆପଣଙ୍କ ପାଇଁ ପ୍ଲାନିଂ କରିଛି, ମାଇ ଡିୟର ଅଲ୍, ମୁଁ ଆପଣଙ୍କୁ ବତେଇବି। ଆଉ ଏତେ ସୁନ୍ଦର ଜିନିଷ ଆପଣ ଇମାଜିନ୍ ବି କରିପାରିବେନି। ବୁଝିପାରିଲେ କି ନାହିଁ? ତ ଦେଖନ୍ତୁ, ଏଇ କ୍ୱେଶ୍ଚେନ୍ ମୁଁ ବତେଇବି ଆପଣଙ୍କୁ, ଜମା ଟେନସନ୍ ନିଅନ୍ତୁନି। ତା ଉପରେ ପ୍ରପରଲି ମୁଁ କାମ କରୁଛି ଆଉ ବହୁତ ଭଲ ଭାବରେ କାମ କରୁଛି ଆଉ ବହୁତ ଜଲ୍ଦି ମୁଁ ଆପଣଙ୍କ ପାଇଁ ସରପ୍ରାଇଜ ନେଇକି ଆସୁଛି, ଖାଲି ୱେଟ୍ କରନ୍ତୁ ୟାର। ଦେଖନ୍ତୁ question, which foreign country is closest to Andaman Island? ବୁଝିପାରିଲେ କି ନାହିଁ? ମୋତେ କହିବେ କୋଉ କଣ୍ଟ୍ରି ଆଣ୍ଡାମାନ ଆଇଲ୍ୟାଣ୍ଡକୁ ପୁରା କ୍ଲୋଜରେ ଅଛି? ମାନେ ଆମର ଯୋଉ ବୁଝିପାରିଲେ କି ନାହିଁ? ଯେମିତି ଆମର ଇଣ୍ଡିଆ ରହିଲା, ଆଣ୍ଡାମାନ ନିକୋବର ରହିଲା, ହେଲା କି? ତ ଏଇ ଆଣ୍ଡାମାନ ପାଖାପାଖିର କୋଉ, ସେ କହୁଛି କୋଉ କଣ୍ଟ୍ରିଟା ଏଇ ପାଖାପାଖିର ଅଛି। ଯେମିତି ଶ୍ରୀଲଙ୍କା ଜମା ନୁହେଁ, ଶ୍ରୀଲଙ୍କା ତ ତଳେ ଅଛି ଆସିକି ଅଛି ପାଖର, ଫିର ବି ଟିକେ ଦୂର ଅଛି। ସେ କହୁଛି ଆଣ୍ଡାମାନ ପାଖକୁ କିଏ ଅଛି? ତାମାନେ ଆଣ୍ଡାମାନ ତ ଉପର ପର୍ସନଟା। ତେଣୁ ଏଇ ପାଖାପାଖି କଣ୍ଟ୍ରି ଗୋଟେ ମୋତେ କିଏ କୁହନ୍ତୁ। ଆପଣ କହିବେ ସାର୍, ଏଇ ପାଖାପାଖି କଣ୍ଟ୍ରି ଭିତରେ ତ ଆମର ଇଣ୍ଡୋନେସିଆ ଯାଉନି, ବୁଝିପାରିଲେ କି ନାହିଁ? କି ପାକିସ୍ତାନ ବି ଯାଉନି। ପାକିସ୍ତାନ ତ ଆସିକି ଜାମ୍ମୁ କାଶ୍ମୀର ପାଖରେ ଆମର ଏଇ ଯୋଉ କ'ଣ କହିଲେ ଗୁଜୁରାଟ, ପଞ୍ଜାବ, ସେଇ ଏରିଆରେ ଯାହା ପାକିସ୍ତାନ ଅଛି, ସେଟା ବି ଯାଉନି। କିନ୍ତୁ ଆପଣଙ୍କ ମାନିକି ଚାଲନ୍ତୁ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ କି ନାହିଁ? ଆଚ୍ଛା, ମିଆଁମାରଟା ଆମର ଆଣ୍ଡାମାନ ପାଖ ଦେଇକି ଯାଇଛି, ଏଇଟା ଗୋଟେ ଅଲଗା କଣ୍ଟ୍ରି, ହେଲା କି? ଆଚ୍ଛା, ଆଉ କ'ଣ ଏଠି ପଡ଼ିପାରିବାର ଚାନ୍ସ ଅଛି? ଯେମିତି ମିଆଁମାରକୁ ଆଉ ଗୋଟେ ନାଁରେ ବି କହୁଥିଲେ ଆମେ କ'ଣ ନା ବର୍ମା। ବର୍ମା ଶୁଣୁଥିବେ, ଆଉ ଗୋଟେ କ୍ୱେଶ୍ଚନରେ ବି ଆନ୍ସର ମୋତେ ଦେବେ, ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହୁଛି ଯେ ମୋତେ କହିବେ କୋଉ ଏକ୍ସଟ୍ରିମିଷ୍ଟ ଲିଡରଙ୍କୁ ଆରେଷ୍ଟ କରାହେଇକି ବର୍ମା ଜେଲକୁ ପଠାଇଥିଲା। ପରୀକ୍ଷାରେ ବହୁତ ଥର ଏକ୍ଜାମରେ ପଡ଼ିଛି ଯେ ସମଥିଙ୍ଗ ମାନେ କ'ଣ କହିଲେ ଫ୍ରିଡମ ଫାଇଟର, ତାଙ୍କୁ ବର୍ମା ଜେଲକୁ ପଠେଇ ଦିଆଯାଇଥିଲା। ମୁଁ ଏକଥା ବି ଆପଣଙ୍କୁ କହିଛି ରିପିଟେଡଲି। ମୋତେ କହିବେ କୋଉ ଫ୍ରିଡମ ଫାଇଟର, ସେ ଜଣେ ଏକ୍ସଟ୍ରିମିଷ୍ଟ ଲିଡର ଥିଲେ, ବୁଝିଲେ କି ନାଇଁ? ମୋତେ କହିବେ ତାର ଆନ୍ସର। ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ଯେ ଏଇ ଯୋଉ ମିଆଁମାରକୁ ଆଉ କ'ଣ କହନ୍ତି ଆପଣ? ଦ ଗୋଲ୍ଡେନ ଲ୍ୟାଣ୍ଡ ବୋଲି କହନ୍ତି, ଦ ଗୋଲ୍ଡେନ ଲ୍ୟାଣ୍ଡ। ବୁଝିଗଲା? କ୍ଲିୟର ହେଇଗଲେ? ଚାଲନ୍ତୁ ନେକ୍ସଟ ଯିବା। ସରି ୟାର, ଟିକେ ତରତରିଆ ଭଳିଆ ଲାଗୁଛି ମାଇଣ୍ଡଟା, କାହିଁକି ମୁଁ ଜାଣିନି। ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚନ ଏଇଆ ଯେ the Himalayan mountain system belongs to which one of the following? ଆଚ୍ଛା, ହିମାଳୟନ ମାଉଣ୍ଟେନ ଦେଖନ୍ତୁ, ଯୋଉ ଆମର ମାଉଣ୍ଟେନ ଗୁଡାକ ସାଧାରଣତଃ ଏଇଭଳିଆ କ୍ୟାଟେଗୋରୀ ଡିଭାଇଡ ହେଇଛି, ଯେମିତି ଫୋଲ୍ଡ ମାଉଣ୍ଟେନ ହେଲା, ଭଲକାନିକ ମାଉଣ୍ଟେନ, କିଛି ବ୍ଲକ ମାଉଣ୍ଟେନ ଅଛି, ବୁଝିପାରିଲେ ନା? କିଛି ଫୋଲ୍ଡ ମାଉଣ୍ଟେନ, ଯେମିତି ଫୋଲ୍ଡ ହେଇଯାଇଛି ତ ସେଠି ଗୋଟେ ମାଉଣ୍ଟେନ ଭଳିଆ ଉଚ୍ଚା ଭଳିଆ ହେଇଯାଇଛି, ମାଉଣ୍ଟେନ ହେଇଗଲା। କିଛି ଆପଣଙ୍କର ଭଲକାନିକ, ତ ଏଇଭଳିଆ ମାଉଣ୍ଟେନର କ୍ୟାଟେଗୋରାଇଜେସନ ଏଗୁଡାକ। ସିଏ କହିବାକୁ ଚାହୁଁଛି ଆମର ଯୋଉ ହିମାଳୟନ ମାଉଣ୍ଟେନଟା ଅଛି, ସେଇଟା ଆମର କୋଉ କ୍ୟାଟେଗୋରୀ ଭିତରେ ଯାଉଛି, ଫୋଲ୍ଡ ନା ଭଲକାନିକ ନା ଆପଣଙ୍କର ବ୍ଲକ? ଚାରିଟା ଅପସନ ଭିତରୁ ଆପଣ ଗୋଟେ ଅପସନ ବାଛନ୍ତୁ ଆଉ ଅପସନ ନମ୍ବର ଏ କୁ ଟିକେ ଅଧିକା ଭଲ ପାଇବା ଦିଅନ୍ତୁ।
କାରଣ ଏଇ ଯୋଉ ଫୋଲ୍ଡ ମାଉଣ୍ଟେନ ଭିତରେ ଆପଣ ଯାଉଛି କିଏ ନା ହିମାଳୟ ଯାଉଛି। ଯେମିତି ଭାରି ଇମ୍ପୋର୍ଟାଣ୍ଟ ମାଉଣ୍ଟେନ ଗୋଟେ ଆପଣଙ୍କର ପଡ଼େ ଆଲ୍ପସ୍ ମାଉଣ୍ଟେନ ଯୋଉ ରହିଲା, ଇଏ ବି ଆପଣଙ୍କର କୋଉ ମାଉଣ୍ଟେନ ନା ଇଏ ବି ଆପଣଙ୍କର ଫୋଲ୍ଡ ମାଉଣ୍ଟେନ। ବୁଝିହେଲା କି ନାଇଁ? ଆରେ ମନେ ରଖିଥିବେ ୟାର। ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ the soil which is a mixture of sand, clay and silt is known as. ଆଚ୍ଛା, ସିଲ୍ଟ ମାନେ ବୁଝୁଛନ୍ତି ତ, ଯୋଉଟା ପଟୁ ଭୂମି ବୋଲି କହନ୍ତି, ପଟୁ, ବୁଝିଲେ ନା? ସେଣ୍ଡ ତ ଆପଣ ଜାଣିଥିବେ କ'ଣ, ଏଇ ଯୋଉ ବାଲି, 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 ବାଲି ବାଲା, ବୁଝିଲେ କି? ସେଣ୍ଡ କାଦୁଅ ହେଲା କି? ଯେମିତି ଆପଣ ସେଣ୍ଡ, କ୍ଲେ ଆଉ ସିଲ୍ଟ, ୟାର ଯୋଉ ମିକ୍ସଚରରେ ଯୋଉ ଆପଣଙ୍କର ସଏଲଟା କ୍ରିଏଟ୍ ହୁଏ, ସେଇ ସଏଲଟା କ'ଣ କହନ୍ତି? ଲୋମି ନା କ୍ଲେଲି ନା ଆପଣ ସେଣ୍ଡି ନା ଡେଜର୍ଟ ସଏଲ? କୋଉ ସଏଲଟା କ୍ରିଏଟ୍ ହୁଏ କହିଲେ? ମନେ ରଖିଥିବେ ସେ କ୍ୱେଶ୍ଚେନ୍, ଅପସନ ନମ୍ବର ଏ କୁ ମାରନ୍ତୁ, ଲୋମି ସଏଲ ବୋଲି କହନ୍ତି। କାହା କାହାର ନା ଆପଣଙ୍କର ସେଣ୍ଡ, କ୍ଲେ ଆଉ ସିଲ୍ଟର। ଆହୁରି ଗୋଟେ ବଢିଆ ଜିନିଷ କହିବି ଆପଣଙ୍କୁ, ଶୁଣନ୍ତୁ ନା। ଷ୍ଟଡି ଅଫ୍, କାରଣ ପୁରା ନେଇକି ଯେତେଟା ଆପଣ ଦେଖନ୍ତୁ, ଏକ୍ଜାମ ଆପଣଙ୍କର ବହୁତ ଅଛି, ଗୋଟିଏ ପୋଟିଏ ଏକ୍ଜାମ ନାହିଁ। ଆଉ ଟାର୍ଗେଟ ଟୁ ବେଷ୍ଟ ଆପଣଙ୍କର ଭଲ ଭାବରେ ସିଲାବସକୁ କଭର କରିବେ କେମିତି। ଆଉ ଯଦି ଆପଣ ଥରିଏ ଭଲ ଭାବରେ ସିଲାବସ କଭର କରିଦେଲେ, ତ ଏକ୍ଜାମ କୋଉ ବି ଏକ୍ଜାମକୁ କ୍ରାକ୍ କରିବେ। ଆପଣ ଫେର କହିବେ, ସାର୍, ଏତେ ସାରା ଏକ୍ଜାମର ସିଲାବସ ତ ଅଲଗା। ମୁଁ କହିବି ଜମା ଅଲଗା ନାହିଁ। କୋଉଠି ଅଲଗା, କୋଉଠି କହିଲେ ଦେଖିବା। ସବୁଠି ଆପଣଙ୍କର ସେ ମ୍ୟାଥ୍ ପଡ଼ିବ, ରିଜନିଂ ପଡ଼ିବ, ଇଂଲିଶ ପଡ଼ିବ, ଆଉ କିନ୍ତୁ ଆପଣଙ୍କର ରହିବ ଏକ୍ଜାମକୁ କ୍ରାକ୍ କରିବାର ସବୁଠୁ ବଡ଼ ବ୍ରହ୍ମାସ୍ତ୍ର ହେଉଛି ଆପଣଙ୍କର ଜିଏସ୍। ଯେତେବେଳେ ଆପଣ ଜେନେରାଲ ଯୋଉ ଜିକେ ଉପରେ ବା ଜିଏସ୍ ଉପରେ ଆପଣ ଯେତେବେଳେ ମାଷ୍ଟରୀ ନେଇ ଆସିବେ, ଏକ୍ଜାମ ନିଶ୍ଚିତ କ୍ରାକ୍ କରିବେ। କାରଣ ମ୍ୟାଥ୍ ରିଜନିଂ ତ ଆପଣଙ୍କର ଫିକ୍ସଡ ପ୍ୟାଟର୍ନ, ଆଉ ପିଲା ସମସ୍ତେ ବଢିଆ କରିକି ଆସୁଛନ୍ତି। କାରଣ ମ୍ୟାଥରେ ଆପଣ ସେଇ ପରସେଣ୍ଟେଜ, ସେଇ ପ୍ରଫିଟ୍, ସେଇ ଲସ୍, ଏଇ ସବୁ ଜିନିଷ ଉପରେ କ୍ୱେଶ୍ଚନ ପଡୁଛି ଆଉ ପୁରା ଫିକ୍ସଡ, ଆପଣ ଜାଣିଛନ୍ତି, ନିଶ୍ଚିତ କରିବେ, ବୁଝିଲେ କି ନାହିଁ? କିନ୍ତୁ ଏଇ ଯୋଉ ରହିଲା ଆପଣଙ୍କ ଜିକେ ସେକ୍ସନଟା, ଯଦି ଆପଣ ବେଷ୍ଟ କରିଦେବେ ଆଉ ଆପଣ ନିଶ୍ଚିତ ସିଲେକ୍ସନ ନେଇ ପଳେଇବେ। ଜିକେ ହେଲା, କରେଣ୍ଟ ଆଫେୟାର ହେଲା, ଆଉ ତା ପାଇଁ ମୁଁ ଅଛି, ଟେନସନ କ'ଣ? ବୁଝିପାରିଲେ କି ନାହିଁ? ଆଚ୍ଛା, ଦେଖନ୍ତୁ ୟା କ୍ୱେଶ୍ଚନ। ହଁ, ମୁଁ କ'ଣ କହୁଥିଲି ଯେ ଷ୍ଟଡି ଅଫ୍ ସଏଲ କାହାକୁ କହନ୍ତି? ଷ୍ଟଡି ଅଫ୍ ସଏଲ କାହାକୁ କହନ୍ତି ଆପଣ? ସାର୍, ପେଡୋଲୋଜି ବୋଲି କହନ୍ତି। ପେଡୋଲୋଜି, ଯେଉଁମାନେ ଜାଣିଥିବେ ସଏଲ ଉପରେ ଷ୍ଟଡି କରନ୍ତି, ପେଡୋଲୋଜିଷ୍ଟ, ସେମାନଙ୍କୁ କୁହନ୍ତି ସାଧାରଣ କ'ଣ ନା ଷ୍ଟଡି ଅଫ୍ ସଏଲ। ମନେ ରଖିଥିବେ ଏଟା ହେଲା। ଚାଲନ୍ତୁ ଦେଖନ୍ତୁ ତ 42 ନମ୍ବର କ୍ୱେଶ୍ଚନଟା ଜାଣିଛନ୍ତି, ବଢିଆ କ୍ୱେଶ୍ଚନଟା ଯେ which one of the following is ମାନେ ପେୟାର is correctly match. ତା ମାନେ ଆପଣଙ୍କୁ ପୁରା ଜିକେର ଫଣ୍ଡାମେଣ୍ଟାଲ ଆଣିବାକୁ ପଡ଼ିବ ଯେ ଟି କ'ଣ ଜାମ୍ମୁ କାଶ୍ମୀର, ମୁଁ କହିବି ଜମା ନୁହେଁ, କରେକ୍ଟଲି ମ୍ୟାଚ୍ କଥା କହିଛି। ଦେବଧର ମଧ୍ୟପ୍ରଦେଶ, ମୁଁ କହିବି ଏଟା ବି ନୁହେଁ। ଆଚ୍ଛା, ସ୍ୟାଣ୍ଡଲଉଡ କେରଳରେ, ମୁଁ କହିବି ନିଶ୍ଚିତ। ଆଉ ସୁନ୍ଦରୀ ୱେଷ୍ଟ ବେଙ୍ଗଲ, ମୁଁ କହିବି ୟାର ସୁନ୍ଦରୀ ମାନେ ହିଁ ୱେଷ୍ଟ ବେଙ୍ଗଲ, ବୁଝିଲେ କି ନାଇଁ? ଆଚ୍ଛା, ତ ତାହେଲେ ଆନ୍ସର କୋଉଟା ହବ? ମୁଁ କହିବି ଆନ୍ସର ଦିଟା ହବ। କାହିଁକି ଦେଖନ୍ତୁ, ଏଇ ଯୋଉ ସ୍ୟାଣ୍ଡଲଉଡ ନୁହେଁ, ଚନ୍ଦନ କାଠ ଯୋଉଟା କହୁଛନ୍ତି, ପ୍ରବଳ ମାତ୍ରାରେ ବନା ମାନେ ଏଇ ଯୋଉ ପ୍ରଡକ୍ସନ ହୁଏ କୋଉଠି ନା କେରଳରେ। କେରଳରେ ପ୍ରବଳ ମାତ୍ରାରେ ମିଳେ ହେଲେ ସୁନ୍ଦରୀ ଯୋଉ, ସରି, ଯୋଉ କ'ଣ କହିଲେ ସ୍ୟାଣ୍ଡଲଉଡ, ଯୋଉଟା ଆମର ଚନ୍ଦନ କାଠ ବୋଲି କହୁଛନ୍ତି। ଆଉ ୱେଷ୍ଟ ବେଙ୍ଗଲରେ ସୁନ୍ଦରୀ ମିଳେ, ବୁଝିପାରିଲେ କି ନାହିଁ? ତେଣୁ କାରଣ ଏଇ ଯୋଉ ସୁନ୍ଦରୀଟା ସାଧାରଣତଃ ଏଇ ଯୋଉ କ'ଣ କହିଲେ ସୁନ୍ଦରବନ ଜାଣିଛନ୍ତି ନା? ସୁନ୍ଦରବନ ତ ସୁନ୍ଦରବନରେ ହିଁ ମିଳେ। ତେଣୁ ସୁନ୍ଦରବନଟା ତ ଆପଣଙ୍କ ୱେଷ୍ଟ ବେଙ୍ଗଲରେ ଯାଉଛି। ତେଣୁ ଅପସନ ନମ୍ବର ସି ଆଉ ଡି ହେଉଛି ରାଇଟ୍ ଅପସନ। ବାକି କ'ଣ ମାନେ ଏନ୍ସାର ୟା ପରେ ଯୋଉମାନେ ବି ଗୋଟେ ବି କରିକି ମାରିକି ଆସିଥିବେ, ତାଙ୍କୁ ଗ୍ରେସ୍ ମାର୍କ ମିଳିଥିବ, ନିଶ୍ଚିତ ମିଳିଥିବ, ବୁଝିପାରିଲେ କି ନାହିଁ? କାରଣ ଆପଣ ନିଜେ ଦେଖୁନାହାନ୍ତି, ସ୍ୟାଣ୍ଡଲଉଡ କେରଳରେ ମିଳେ, ସୁନ୍ଦରୀ ଆପଣଙ୍କୁ ୱେଷ୍ଟ ବେଙ୍ଗଲରେ ମିଳେ। ଗୋଟେ ଆନ୍ସର ଆପଣ କେମିତି ମାରିବେ? କାହାକୁ ଦି ଜଣଙ୍କ ଉପରେ ଭଲ ପାଇବା ଦରକାର, ବୁଝିପାରିଲେ? ଚାଲନ୍ତୁ ନେକ୍ସଟକୁ ଯିବା। ଆଚ୍ଛା, which of the following is not a plantation crop? ୟା ଭିତରୁ କୋଉଟା ଗୋଟେ ପ୍ଲାଣ୍ଟେସନ କ୍ରପ୍ ନୁହେଁ? ଯେମିତି କଫି ରହିଲା, ସୁଗାର କେନ୍ ରହିଲା, ରବର ରହିଲା, ଟି ରହିଲା, କୋଉଟା ଗୋଟେ ପ୍ଲାଣ୍ଟେସନ ନୁହେଁ? ଆଚ୍ଛା, ମୁଁ ଆପଣଙ୍କୁ ବତେଇ ଦଉଛି ପ୍ଲାଣ୍ଟେସନ କ୍ରପ୍ଟା କ'ଣ, ତାପରେ ଆପଣ ଆନ୍ସର ଆରାମସେ ବାଛିପାରିବେ, ବୁଝିପାରିଲେ କି ନାହିଁ? ଆଚ୍ଛା, ପ୍ଲାଣ୍ଟେସନ କ୍ରପ୍ କ'ଣ? ଇନ୍ ଜେନେରାଲି ମାନେ ପ୍ଲାଣ୍ଟେସନ କ୍ରପ୍ ଆର୍ ଗ୍ରୋନ୍, ଶୁଣୁଥିବେ ମନେ ଦେଇକି, are grown on a large scale, large scale, ବୁଝିପାରିଲେ ନା? ବହୁତ ବଡ଼ ଜାଗାରେ ବଡ଼ ମାତ୍ରାରେ ଯୋଉଠି ମାନେ କ'ଣ କହିଲେ ପ୍ରଡକ୍ସନ କରାଯାଏ ବହୁତ ଆମାଉଣ୍ଟରେ, ତ ସେଗୁଡ଼ା କହୁଛନ୍ତି ପ୍ଲାଣ୍ଟେସନ କ୍ରପ୍, ବୁଝିପାରିଲେ ନା? ସାଧାରଣତଃ କ'ଣ ପାଇଁ ବ୍ୟବହାର କରାଯାଏ ନା କମର୍ସିଆଲ ପର୍ପଜ ପାଇଁ, କମର୍ସିଆଲ ପର୍ପଜ। ଆରେ ରୁହନ୍ତୁ ୟାର, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ବି ଦେଇଦେଉଛି, ଆପଣ କ୍ଲିନ୍ ହେଇଯିବେ, ବୁଝିପାରିଲେ? ଯେମିତିକି ବାନାନା, ବାନାନା ବହୁତ ବଡ଼ ଏରିଆରେ ପ୍ରଡକ୍ସନ କରାଯାଏ, ବୁଝିଲେ କି ନାଇଁ? ବିକ୍ରି ବି କରାଯାଏ। ଆଚ୍ଛା, ସେମିତି ଗୋଟେ ବାନାନା ରହିଲା। ଯେମିତି ଚିନ୍ତା କରନ୍ତୁ କୋକୁଆ ନଟ୍, କୋକୁଆ ନଟ୍, ବୁଝିଲେ? କୋକୁନଟ୍, NUT, coconut ରହିଲା, ବୁଝିଲେ? ଯେମିତିକି କ୍ୱାକ୍ୱା ହେଲା, ଯେମିତି କାଶ୍ୟୁ ନଟ୍, କେଶ୍ୟୁ ନଟ୍, ବୁଝିପାରିଲେ ନା? ଯେମିତିକି ଟି, ଯେମିତିକି କଫି ହେଲା କି, ଯେମିତିକି ରବର, ଏଗୁଡ଼ା ବହୁତ ବଡ଼ ବଡ଼ ଜାଗାରେ ଲାର୍ଜ ସ୍କେଲରେ କରାଯାଏ। ତ ସେଥିପାଇଁ ଏଗୁଡ଼ା କ'ଣ କୁହାଯାଏ ରେ ଆପଣ କହିବେ ସାର୍, ଏଗୁଡ଼ା କୁହାଯାଏ ପ୍ଲାଣ୍ଟେସନ କ୍ରପ୍। ସିଏ କହିଛି, ଶୁଣନ୍ତୁ ନା, ସିଏ କହିଛି not a plantation crop. ଏକ୍ଜାମରେ ଏଇଗୁଡ଼ା ଭୁଲ କରନ୍ତି ପିଲା।
ନୋଟ ମାନେ ଭୁଲ ବଶତଃ ମାରିକି ପଳେଇ ଆସନ୍ତି ଯେ ହଁ, କଫି ମାରିଦେବା, ଟି ମାରିଦେବା, ରବର ମାରିଦେବା, ଏ ତ ସବୁ ଗୋଟିଏ ପ୍ରକାର ନା, ବୁଝିପାରିଲେ କି ନାହିଁ? ଆଚ୍ଛା, କୋଉଟା ପ୍ଲାଣ୍ଟେସନ କ୍ରପ୍ ନୁହେଁ ନା ସୁଗାର କେନ୍। ସୁଗାର କେନ୍ଟା ଗୋଟେ ପ୍ଲାଣ୍ଟେସନ କ୍ରପ୍ ନୁହେଁ, ବୁଝିପାରୁଛୁ ନା ନାଇଁ? ଆରେ ମାନେ ବିଲିଭ ନହେଲେ ବି ବିଲିଭ ରଖନ୍ତୁ ଯେ ସୁଗାର କେନ୍ ହେଉଛି ରାଇଟ୍ ଅପସନ୍। ବୁଝିହେଲା? କ୍ଲିୟର ହେଇଗଲେ ନା? ଦେଖନ୍ତୁ, 44 ନମ୍ବର କ୍ୱେଶ୍ଚନଟା ଟିକେ ଦେଖିଲେ ଯେ which of the following is the largest mustard oil growing state? ବଢିଆ କ୍ୱେଶ୍ଚନଟା ୟାର, ଦାମିକିଆ କ୍ୱେଶ୍ଚନଟେ। ମତେ କୁହନ୍ତୁ, କୋଉଟା largest production oil growing state? ବୁଝିଲେ ନା? ଅଏଲ ପ୍ରଡକ୍ସନ ସବୁଠୁ ଅଧିକା ହୁଏ ସେଇ ଷ୍ଟେଟ୍ର, ତ ସେଇ ଷ୍ଟେଟଟା କୋଉଟା? ୟୁପି ନା ପଞ୍ଜାବ ନା ରାଜସ୍ଥାନ ନା ମଧ୍ୟପ୍ରଦେଶ? ଶୁଣୁଥିବେ, ମଧ୍ୟପ୍ରଦେଶ। ବୁଝିପାରିଲେ କି ନାଇଁ? ଆଚ୍ଛା, ସରି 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 ସରି, ଭୁଲ କଲି, ଆପଣଙ୍କର ରାଜସ୍ଥାନ। କାରଣ ମୁଁ କାହିଁକି ଭୁଲ, ମାନେ କ'ଣ କହିଲେ ଫ୍ଲୋର ମୁଁ ଆପଣଙ୍କୁ କହିଦେଲି, ମଧ୍ୟପ୍ରଦେଶ ନୁହେଁ। ମଧ୍ୟପ୍ରଦେଶ ସୋୟା ଷ୍ଟେଟ୍, ଏଟା ନୁହେଁ। ସୋୟାବିନ୍ ଭ୍ୟାଲ୍ୟୁ ବେଶୀ ହୁଏ, ପ୍ଲସ୍ ମଝିର ଯେହେତୁ ରହିଛି, ତାକୁ ହାର୍ଟ ଅଫ୍ the India ବି କୁହନ୍ତି। ଏଇଟା ନୁହେଁ, ମନେ ରଖିଥିବେ ରାଜସ୍ଥାନ। କାହିଁକି ରାଜସ୍ଥାନକୁ କହନ୍ତି କ'ଣରେ ଆପଣଙ୍କ ସାର୍ ମଷ୍ଟର୍ଡ ଷ୍ଟେଟ୍ ବୋଲି ବି କହନ୍ତି, ମଷ୍ଟର୍ଡ ଷ୍ଟେଟ୍। ବୁଝିଲେ ନା? ଏକ୍ଜାମରେ ଯଦି ପଡ଼ିଗଲା ଖାଲି ଯେ ମଷ୍ଟର୍ଡ ଷ୍ଟେଟ୍ ଆମ ଇଣ୍ଡିଆର କୋଉ ଷ୍ଟେଟ୍କୁ କହନ୍ତି, ଆପଣ କହିବେ ସାର୍ ରାଜସ୍ଥାନକୁ କହନ୍ତି। ବୁଝିଲେ ନା? କାହିଁକି? ଆଉ ଗୋଟେ ଡାଟା ମୁଁ ଆପଣଙ୍କୁ ବତେଇବୁ, ଶୁଣନ୍ତୁ। ଯୋଉ ଆପଣଙ୍କର କ'ଣ କହିଲେ 2014-15ରେ ଯୋଉ ଆପଣଙ୍କର ସର୍ଭେଟା ହେଇଥିଲା, ସର୍ଭେ, ସେଇ ଯୋଉ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଥିଲା କ'ଣ, ଟୋଟାଲ ଯୋଉ ଆମର ପ୍ରଡକ୍ସନ ହଉଛି, ଟୋଟାଲ ମଷ୍ଟର୍ଡ ଯୋଉ ପ୍ରଡକ୍ସନ ହଉଛି, ତା ଦେହରେ ପୁରା ଏକଦମ 43% ଅଛି। ମାନେ 100% ଟୋଟାଲ, 100%ରୁ 43% ଖାଲି ଗୋଟିଏ ଷ୍ଟେଟ୍ ପ୍ରଡକ୍ସନ କରୁଛି, ଯୋଉଟା ଆମର ରାଜସ୍ଥାନ। ବୁଝିହେଲା କି ନାହିଁ? ମନ ଦେଇକି ଶୁଣୁଥିବେ। ଆଉ ଯେତିକି ରହିଲା 57% ଟୋଟାଲ ଆମ ଇଣ୍ଡିଆର ସବୁ ମିଶି ମାସିକି କରୁଛନ୍ତି। ତେଣୁ ସବୁଠୁ ବଡ଼ ପ୍ରଡକ୍ସନ କିଏ ନା ଆମର ରାଜସ୍ଥାନ, ଯୋଉଟା କହୁଛନ୍ତି ମଷ୍ଟର୍ଡ ଷ୍ଟେଟ୍ ବୋଲି କହୁଛନ୍ତି। ତେଣୁ ମଷ୍ଟର୍ଡ ଅଏଲ ତ ସିଏ ପଚାରିଛି, ଆରାମସେ ରାଜସ୍ଥାନ ମାରିବେ। ବୁଝିପାରିଲେ କି ନାହିଁ? ଆଚ୍ଛା, କିନ୍ତୁ ଏଠି ଗୋଟେ ହୋମୱାର୍କ ଆପଣଙ୍କୁ ଦେବି। ମୋ ମନ ଭାରି ଇଚ୍ଛା ହଉଛି ଦେବା ପାଇଁ ଆପଣଙ୍କୁ ହୋମୱାର୍କ। କ'ଣ ହୋମୱାର୍କଟି କହିଲେ ନା ମତେ କହିବେ mustard highest production ଡିଷ୍ଟ୍ରିକ୍ଟଟା କୋଉଟା, ଡିଷ୍ଟ୍ରିକ୍ଟ କୋଉଟା ଅଫ୍ କୋଉଠି ନା ଓଡ଼ିଶା। ଓଡ଼ିଶାର, ଆମ ଓଡ଼ିଶାର ସବୁଠୁ ଅଧିକା ମଷ୍ଟର୍ଡ ପ୍ରଡକ୍ସନ କରୁଥିବା ଜିଲ୍ଲାଟା କୋଉଟା? ବୁଝିପାରିଲେ କି ନାଇଁ? ଜିଲ୍ଲା ଗାଜିଆବାଦ, ଦେଖିଛନ୍ତି ନା ନାଇଁ ସେଟା? ତ ସେଇଭଳିଆ ଆମ ଡିଷ୍ଟ୍ରିକ୍ଟର କହିବେ, ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ମଷ୍ଟର୍ଡ ପ୍ରଡକ୍ସନଟା ବହୁତ ମାତ୍ରାରେ ହୁଏ, ମାନେ ଆମ ଓଡ଼ିଶା ରେସ୍ପେକ୍ଟରେ ମୁଁ ପଚାରୁଛି। ବୁଝିପାରିଲେ କି ନାଇଁ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନଟା ଟିକେ ଦେଖିଲେ। ଏଇଠି ତ ଅଛି ନେକ୍ସଟ କ୍ୱେଶ୍ଚନ, ଆଉ କ'ଣ? ଦେଖନ୍ତୁ, କ୍ୱେଶ୍ଚନ ଅଛି ଯେ among the following state, which one has the highest amount of nickel ore resources? ଆଚ୍ଛା, ନିକେଲ ଓର୍ ସବୁଠୁ ଅଧିକା ଅଛି ସେ ଜାଗାରେ, ସେଇ ଜାଗାଟା କୋଉଟା? ଆମେ କହିବା ସାର୍ ଆମ ଜାଗା ଆଇଲା, ଗର୍ବର ସହିତ ଆମେ ଅପସନ ନମ୍ବର ଡି ମାରିବୁ, ଓଡ଼ିଶା। ବୁଝିଲେ ନା? ଲାର୍ଜେଷ୍ଟ ନିକେଲ ରିସୋର୍ସ, ନିକେଲ ବହୁତ ମାତ୍ରାରେ ଅଛି ଆମ ଓଡ଼ିଶାର। ଆଚ୍ଛା, ମେନଲି କୋଉଠି କୋଉଠି ମିଳେ ଜାଣିଛନ୍ତି? ଯେମିତି ଆମର କଟକ, କଟକରେ ବହୁତ ପରିମାଣରେ ମିଳେ। ଯେମିତି ଆମର ଜାଣିଥିବେ ଯୋଉ ଆପଣଙ୍କର କ'ଣ କହିଲେ ମୟୂରଭଞ୍ଜ, ମୟୂରଭଞ୍ଜରେ ବହୁତ ଆମାଉଣ୍ଟର ମିଳେ ନିକେଲ। ବୁଝିଲେ ନା? ଆଚ୍ଛା, ନିକେଲର ସାଙ୍କେତିକ ରୂପ କ'ଣ ଲେ? ଆପଣଙ୍କ ସାର୍ ନିକେଲ ତ NICKEL। ମୁଁ କହିବି ଠିକ ଅଛି, ଏଇଟା ସାଙ୍କେତିକ ରୂପ ନୁହେଁ। ନିକେଲ ହେଉଛି NI ହେଉଛି ସାଙ୍କେତିକ ରୂପ, ଯୋଉଟା ସିମ୍ବଲ ବୋଲି କହନ୍ତି। ବୁଝିପାରିଲେ ନା? ଆଉ ୟାର ଏଟମିକ ନମ୍ବର କେତେ? ଏଟମିକ ନମ୍ବର, ବୁଝିପାରିଲେ କି ନାଇଁ? ଆଚ୍ଛା, ଆପଣଙ୍କୁ ମୁଁ ଗୋଟେ କହିଥିଲି ଗୋଟେ ଜିନିଷ, ଭୁଲିବେନି ଜମା। ଯୋଉ ଆପଣଙ୍କର ଆସୁଛି ଗ୍ରୁପ ଡି, ତାକୁ ଭରିଦେବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 32,000 ପୋଷ୍ଟ। ଜମା ବି ଭାବିବେନି ହଁ ଗ୍ରୁପ ଡିଟା କ'ଣ ଭରିବି, ନା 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 ନା, ବଢ଼ିଆ ଚାକିରି। ତାପରେ ବି ଆପଣ ପ୍ରମୋସନଲି ଷ୍ଟେସନ ମାଷ୍ଟର, ତା ଉପରକୁ ବି ଯାଇପାରିବେ। ତେଣୁ ଭରିଦେବେ ପୋଷ୍ଟଟା, ଭଲ ପୋଷ୍ଟଟା ଆଉ ବେଟର। ମାନେ କ'ଣ କହିଲେ ସବୁ ଥାଏ ନା ତାର, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଛି ଯେ ପ୍ରତି ଆମର କ'ଣ କହିଲେ କଣ୍ଟ୍ରି, ମାନେ ସରି କଣ୍ଟ୍ରି କହୁଛି, ଯେଉଁ ଷ୍ଟେଟ୍ ୱାଇଜ୍ ସବୁ ଭ୍ୟାକେନ୍ସି ଆସିବ, ତ ସେଠି ଆପଣ ଏନି we ଯେଉଁ ବି ଆପଣ ଚାହୁଁଛନ୍ତି, ୱେଷ୍ଟବେଙ୍ଗଲ ହଉ କି ଓଡ଼ିଶା ହଉ କି ଯେଉଁଠି ଅଧିକା ଥିବ କି ଯେଉଁଠି ଆପଣଙ୍କୁ ଲାଗିଲା କି ମୁଁ ସେଠି କମ୍ପ୍ଲିଟ୍ କରିପାରିବି, ତ ସେଇ ଜାଗାରେ ଭରିଦେବେ। ଛାଡ଼ନ୍ତୁ, ଏଟମିକ୍ ନମ୍ବର ୟାର 28। ବୁଝିପାରିଲେ କି ନାହିଁ? ତେଣୁ ସେଠି ଆପଣଙ୍କ ସାଇନ୍ସର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ରହିବ। ତ ସେଥିପାଇଁ ଏବେରୁ ସାଇନ୍ସ ପାଇଁ ବି ଟିକେ ଲାଗନ୍ତୁ। ଟୋଟାଲି ଗୋଟିଏ ପ୍ରକାର ସିଲାବସ୍ ପଢ଼ନ୍ତୁ, ସବୁ ବେଷ୍ଟ ହେଇଯିବେ। ବୁଝିପାରିଲେ କି ନାହିଁ? ମୁଁ ଆପଣଙ୍କୁ ବେଷ୍ଟ କରେଇଦେବି, ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଗୋଟେ ବଢ଼ିଆ ବୋଲ୍ଡ ପ୍ଲାନିଂରେ ଆପଣଙ୍କ ପାଇଁ ଅଛି ଲିଟରାଲି। ବୁଝିଲେ ନା ନାହିଁ? ଯେତେ ବି କଷ୍ଟ ହଉ, ମୁଁ ଆପଣଙ୍କୁ ସେ ପ୍ଲାନିଂ ଏକ୍ଜିକ୍ୟୁଟ୍ କରିବି। ମୁଁ ଅଛି ସେ ପ୍ଲାନିଂରେ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Pangong Lake is located in, Pangong ଲେକ୍ଟା ଆପଣଙ୍କର ଅଛି କୋଉଠି? ହିମାଚଳ ପ୍ରଦେଶ, ଲଦାଖ, ଅରୁଣାଚଳ ପ୍ରଦେଶ ନା ଜାମ୍ମୁ କାଶ୍ମୀର? ବଢ଼ିଆ ସେ ଆପଣ ମାରିକି ଆସିବେ ଲଦାଖ। ମୁଁ ଆପଣଙ୍କୁ ଅଲରେଡ଼ି ଲେକ୍ ଉପରେ ବଢ଼ିଆ ସୁନ୍ଦର କ୍ଲାସଟେ କହିଛି। ମୁଁ ଆପଣ ଡିଟେଲ୍ସ ୱିଥ୍ ଟ୍ରିକ୍ ମାଧ୍ୟମରେ ବି କହିଛି। Lake by crack government exam ମାରିଦେବେ, ବଢ଼ିଆ ସେ ବାହାରି ପଡ଼ିବ। ଆପଣ ତାକୁ ଟିକେ ସାରିଦେବେ, କାରଣ ସେଠି ଆପଣ କହିଛି ସବୁଠୁ ବଡ଼ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ କୋଉଟା, ଯେମିତି ଆମର ଚିଲିକା ଆମ ଓଡ଼ିଶାରେ ଅଛି, ବୁଝିପାରିଲେ କି ନାହିଁ? ଯେମିତି ମୁଁ ଆପଣଙ୍କୁ କହିଛି, ସବୁଠୁ ବଡ଼ ଫ୍ରେଶ ୱାଟର ଲେକ୍ କୋଉଟା? ଇଏ ତ ଆପଣଙ୍କର ଚିଲିକା ଗଲା ବ୍ରାକିସ୍ ୱାଟର ଲେକ୍ ଭିତରେ, ବୁଝିପାରିଲେ କି ନାହିଁ? ଆଉ ସବୁଠୁ ବଡ଼ ଫ୍ରେଶ ୱାଟର ଲେକ୍ ଆମ ଇଣ୍ଡିଆର ନା ଉଲାର ଲେକ୍, ବୁଝିଲେ ନା, ଯୋଉଟା ଜାମ୍ମୁ କାଶ୍ମୀରରେ ଅଛି। ଆଉ ସବୁଠୁ ବଡ଼ ଲାର୍ଜେଷ୍ଟ ଯୋଉ ଆର୍ଟିଫିସିଆଲ ଲେକ୍ କୋଉଟା କହିଲେ ଆପଣ କହିବେ ସାର୍ ଗୋବିନ୍ଦ ବଲ୍ଲଭ ଯୋଉ ସାଗର ଲେକ୍ ଯୋଉଟା ଅଛି, ତ ସେଇଟା ସବୁଠୁ ବଡ଼ ଆର୍ଟିଫିସିଆଲ ଲେକ୍ ବୋଲି କହୁଛନ୍ତି, ବୁଝିପାରିଲେ ନା? ତ ଏଇସବୁ ଜିନିଷକୁ ଆପଣଙ୍କୁ କହିଛି, ଆପଣମାନେ ଦେଖିବେ ସେ କ୍ଲାସକୁ। କିନ୍ତୁ ଏଠି ଆପଣଙ୍କର ପେଙ୍ଗଙ୍ଗ ଲେକ୍ଟା କୋଉଠି ନା ଆପଣଙ୍କର ଲଦାଖରେ ଅଛି। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ ନା, ଯେମିତି ଆପଣ ଜାଣିଥିବେ ଯେ ପୁଷ୍କର ଲେକ୍, ପୁଷ୍କର ଲେକ୍ଟା ଆପଣଙ୍କର ଅଛି କୋଉଠି ନା ଆପଣଙ୍କର ରାଜସ୍ଥାନରେ ଅଛି। ରାଜସ୍ଥାନ କୋଉଠି ଅଛି କହିଲେ ନା ଆପଣଙ୍କ ରାଜସ୍ଥାନରେ ପୁଷ୍କର ଲେକ୍ଟା ଅଛି, ବୁଝିପାରିଲେ କି ନାହିଁ? ଯେମିତି ଆପଣ ସମ୍ବର ଲେକ୍ ବି ଅଛି, ସେ କଥା ନୁହେଁ, ମୁଁ ଆପଣଙ୍କୁ କହୁଛି ଇମ୍ପୋର୍ଟାଣ୍ଟ ଲେକ୍ ଗୁଡ଼ା କଥା। ପୁଷ୍କର ଲେକ୍ ରହିଲା, ଯେମିତି ଆପଣ ଜାଣିଥିବେ ଶେଷାଙ୍ଗ ଲେକ୍, ଶେଷାଙ୍ଗ ଲେକ୍, ବୁଝିଲେ ନା, କୋଉଠି ଅଛି ନା ଆପଣଙ୍କ ଜାମ୍ମୁ କାଶ୍ମୀରରେ, J&Kରେ ଶେଷାଙ୍ଗ ଲେକ୍। ଇଭେନ୍ ଜାମ୍ମୁ କାଶ୍ମୀରରେ ଯେମିତି ଆମକୁ କହିଲି ଉଲାର ଲେକ୍, ସେଟା ବି ତ ଜାମ୍ମୁ କାଶ୍ମୀରରେ ଅଛି ନା। ମୁଁ ଏଠି କହିଲି ଯୋଉ ଆପଣଙ୍କୁ ଉଲାର lake, largest fresh water lake. ଆଚ୍ଛା, ଲୋକଟକ ଲେକ୍, ଲୋକଟକ ଲେକ୍ କୋଉଠି ଅଛି ନା ଆମର ମଣିପୁରରେ ଅଛି, ମଣିପୁର, ବୁଝିପାରୁଛନ୍ତି ନା? ଆଚ୍ଛା, ମତେ କୁହନ୍ତୁ, ଆମ ୱାର୍ଲଡର, ବିଶ୍ୱର world's only floating post office, ବୁଝିଲେ? ୱାର୍ଲଡର ମାନେ କେବଳ ଗୋଟେ ପୋଷ୍ଟ ଅଫିସ ଅଛି ଯୋଉଟା ଫ୍ଲୋଟିଂ ଅବସ୍ଥାରେ ଅଛି। ଆପଣ ସେ ପୋଷ୍ଟ ଅଫିସକୁ ଯିବେ, ଜାଣିବେ ଭାସିବେ ସେ ଜାଗା ଉପରେ, ବୁଝିଲେ କି ନାଇଁ? ତ ସେଇଟା ଆପଣଙ୍କ କୋଉଠି ଅଛି ନା ଆମର ଡାଲ ଲେକ୍ ଉପରେ ଅଛି, ଡାଲ ଲେକ୍, ବୁଝିଲେ ନା? ତ ଡାଲ ଲେକ୍ଟା ଆପଣଙ୍କର ଅଛି କୋଉଠି ମତେ ଟିକେ କହିବେ? ଶ୍ରୀନଗର କି? ମତେ ଜଣେଇବେ ତ ଯେ ଡାଲ ଲେକ୍ଟା ଆପଣଙ୍କ ଶ୍ରୀନଗରରେ ଅଛି କି ନାହିଁ, ମତେ କହିବେ ଟିକେ। କ୍ଲିୟର? ତ ସଇଲା 46 ନମ୍ବର। 47 ନମ୍ବର ଟିକେ ଦେଖନ୍ତୁ। କ୍ୱେଶ୍ଚନ ହଉଛି ଆପଣଙ୍କର ଯେ Ushakothi is located in which district? ଶୁଣନ୍ତୁ, ଓଡ଼ିଶାର ଏକ୍ଜାମ ଦେବାକୁ ଯାଉଛନ୍ତି, ଓଡ଼ିଶା ଜିକେ ଆପଣ ଛାଡ଼ିକି ଯିବେନି, ଭାବିବେନି ହଁ ଦିଟା ତିନିଟା ପଡ଼ିବ ଛାଡ଼ିଦେବି, ଆଉ ଜମା ଛାଡ଼ିବା ଦରକାର ନାହିଁ। ଦିଟା marathon is more than sufficient କୋଉ ବି ଏକ୍ଜାମକୁ କ୍ରାକ୍ କରିବା ପାଇଁ। ଯେମିତି ଆପଣଙ୍କର ଗୋଟେ ମାରାଥନ ଅଛି ଓଡ଼ିଶା ଜିକେ ମାରନ୍ତୁ, 2 ଲକ୍ଷ ପାଖାପାଖି ପିଲା ଦେଖିଲେଣି। ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିବେ, ଜମା ବି ମୁଁ ଆପଣଙ୍କୁ ଫୋର୍ସ କରୁନି, ଆପଣ ଯଦି ଚାହିଁବେ ସେ କ୍ଲାସକୁ ଦେଖିପାରିବେ। ଆଉ ଗୋଟେ ଅଛି କ'ଣ ନା ଓଡ଼ିଶା ହିଷ୍ଟ୍ରି, ସରି, ଜୋଗ୍ରାଫି। ଟୋଟାଲି ଗୋଟିଏ ଦିଟା ଭିଡ଼ିଓ ଆପଣ ଦେଖିଦିଅନ୍ତୁ, ଏସବୁ କ୍ୱେଶ୍ଚନ ଆପଣଙ୍କୁ ଇଜି ହେଇଯିବ। ଛାଡ଼ନ୍ତୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, ଜମା ବି ଭାବିବେନି ମୁଁ ଆପଣଙ୍କୁ କହୁଛି ନିହାତି ଦେଖିବା ପାଇଁ, ଏଇଟା ଆପଣଙ୍କର ଉପରେ ଡିପେଣ୍ଡ। ବାକି କୁହନ୍ତୁ, ଏଇ କ୍ୱେଶ୍ଚନ, ଉଷାକୋଟି ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଅଛି? ଆମ ଓଡ଼ିଶାରେ ତ ଅଛି, ଠିକ ଅଛି, କୋଉ ଡିଷ୍ଟ୍ରିକ୍ଟରେ ଅଛି? ଆରେ ସେଇ ଉଷାକୋଟିକି ଆଉ ଗୋଟେ ନାଁ ବି ଅଛି, ଯଦି ଏକ୍ଜାମରେ ପଡ଼ିଗଲା ସେମିତି ଯେ କ'ଣ ନା ବଡ୍ରାମା ୱାଇଲ୍ଡ ଲାଇଫ ସାଙ୍ଚୁରୀ, ବୁଝିଲେ ନା? ତ ବଡ୍ରାମା ୱାଇଲ୍ଡ ଲାଇଫ ସାଙ୍ଚୁରୀ, ଏଇ ଉଷାକୋଟିକୁ କ'ଣ କହନ୍ତି? ଏଇ ସାଙ୍ଚୁରୀକୁ, ଉଷାକୋଟି ସାଙ୍ଚୁରୀକୁ ଯେ ବଡ୍ରାମା ୱାଇଲ୍ଡ ଲାଇଫ ସାଙ୍ଚୁରୀ। ମତେ କୁହନ୍ତୁ ଅଛି କୋଉଠି? ଏବେ ତ କୁହନ୍ତୁ। ବଡ୍ରାମା ମୁଁ କହିସାରିଲିଣି ଆପଣଙ୍କୁ, କୋଉଠି ନା ଆପଣ କହିବେ ସାର୍ ସମ୍ବଲପୁରରେ ଅଛି। ତ କାହିଁକି ବରଗଡ଼ ଉପରକୁ ଭାବୁଥିଲେ? କାରଣ ମୁଁ ବି ଭାବିଥିଲି ବ ବୋଲି ବି କହିଥିଲି ନା, ସେ ୟାର ମନକୁ ପଡ଼ିଛି, ମୁଁ ଆପଣଙ୍କୁ କହୁଛି। ଏଇଠି ଅଛି ଆପଣଙ୍କର କ'ଣ କହିଲେ Debrigarh Wild Life Sanctuary, Debrigarh Wild Life Sanctuary, Wild Life Sanctuary. ଆପଣ ସମ୍ବଲପୁର ଯାଇଛନ୍ତି ନା କେବେ? ଯଦି ଆପଣ ସମ୍ବଲପୁରରେ ଥିବେ ତ ଆପଣ ଜାଣିଥିବେ, ସମ୍ବଲପୁର ବୁର୍ଲା ଦେଇକି ଗଲେ ଗୋଟେ ଜିରୋ ପଏଣ୍ଟ ବୋଲି ପଡ଼େ, ବୁଝିଲେ ନା? ସେ ଜିରୋ ପଏଣ୍ଟ ଆଗକୁ ଆଗକୁ ଯିବେ, ବୁଝିଲେ ନା, ଏ ଯୋଉ ହୀରାକୁଦ ଡ୍ୟାମ୍ ଉପରେ ଉପରେ ଦେଇକି ସାଇଡ୍ ସାଇଡ୍ରେ ଯିବେ, ଗଲା ପରେ ଆସିବ ଆପଣଙ୍କ ସେଞ୍ଚୁରୀଟା, ବୁଝିଲେ କି ନାହିଁ? ତ ଯୋଉ ଆପଣଙ୍କର ଦେଖିଥିବେ, ଆପଣ ଯଦି ଜାଣିଥିବେ, ସେଇପଟିକା ପିଲା ହେଇଥିବେ ତ ନିଶ୍ଚିତ ଆପଣ ଜାଣିଥିବେ ଆଉ ଯାଇ ବି ଥିବେ ଜିରୋ ପଏଣ୍ଟକୁ, ନୁହେଁ କି? ବଢ଼ିଆ ଜାଗା ୟାର, କେବେ ବି ଯିବେ ଯଦି ବହୁତ ଏଇ ପିକନିକ ଟାଇମରେ ତ ବହୁତ ଜଣ ଯାଆନ୍ତି ସେଠିକି, ଆଉ ପିକନିକ ସ୍ପଟ ବି ସେଟା, ନୁହେଁ କି? ଆରେ ସମ୍ବଲପୁରରେ କିଏ ଅଛନ୍ତି ନା ନାଇଁ ଆମ ସହିତ, କହିବେ ତ ଆପଣ। ଆଉ ବୁର୍ଲାରୁ, ସମ୍ବଲପୁର ବୁର୍ଲାରୁ କେହି ଆମର ପରିବାର ବର୍ତ୍ତମାନ ଅଛନ୍ତି କି ନାହିଁ ଜଣେଇବେ ଟିକେ। ଦେଖନ୍ତୁ, India shares longest international boundary with, ମତେ କୁହନ୍ତୁ ଇଣ୍ଡିଆର ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି କହୁଛନ୍ତି କିଏ ସେୟାର କରୁଛି? ଚାଇନା, ପାକିସ୍ତାନ, ନେପାଳ ନା ବାଂଲାଦେଶ? ଶୁଣନ୍ତୁ ନା, ମୁଁ ଆପଣଙ୍କୁ ସବୁ କହିଦଉଛି। ଇଏ ନେପାଳ ବି କରୁଛି ବୋଧେ। ମୁଁ କହିବି ହଁ ନିଶ୍ଚିତ ନେପାଳ କରୁଛି। ମତେ କୁହନ୍ତୁ ୟାର, ସବୁଠୁ ବେଶୀ ବାଉଣ୍ଡ୍ରି, ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କୋଉଟା କରୁଛି ଆପଣଙ୍କ? ସାର୍ ବାଂଲାଦେଶ କରୁଛି। କାରଣ ବାଂଲାଦେଶ ଆପଣଙ୍କର କରୁଛି 4096 କିଲୋମିଟର, 96.7 ମାନିକି ଚାଲନ୍ତୁ ୟାର, ଖାଲି ସେ 96 ଲେଖିଦିଅନ୍ତୁ, 4097 କିଲୋମିଟର ଆପଣଙ୍କର ବାଉଣ୍ଡ୍ରି ସେୟାର କରୁଛି କିଏ ଆମ ଇଣ୍ଡିଆ ସହିତ ନା ବାଂଲାଦେଶ। ଲାର୍ଜେଷ୍ଟ ଯଦି ପଡ଼ିଥାନ୍ତା, ଏଇଠି ପଡ଼ିଯାଇଥାନ୍ତା ଲଙ୍ଗେଷ୍ଟ ଜାଗାରେ, ଲାର୍ଜେଷ୍ଟ ନୁହେଁ, ଲଙ୍ଗେଷ୍ଟ କହିଥିଲେ। ଯଦି କରିଥାନ୍ତା smallest international boundary with India କିଏ, ଆପଣ କହିଥାନ୍ତେ ସାର୍ ଅପସନ୍ ନାହିଁ, ଅପସନ୍ ବନେଇଦେବା, ଆରେ बना देंगे। କ'ଣ ନା ଆପଣଙ୍କର ଆଫଗାନିସ୍ତାନ। ବୁଝିଲେ ନା? ଆଫଗାନିସ୍ତାନ ଆପଣଙ୍କର smallest international boundary with India, ବୁଝିପାରିଲେ ନା? ଲଙ୍ଗେଷ୍ଟ ହେଉଛି ବାଂଲାଦେଶ, କାରଣ ଆଫଗାନିସ୍ତାନ ମାତ୍ର 106 କିଲୋମିଟର, ମାତ୍ର 106 କିଲୋମିଟର ସେୟାର କରୁଛି ବାଉଣ୍ଡ୍ରି ଆଫଗାନିସ୍ତାନ, ବୁଝିଲେ? ଆଚ୍ଛା, ଯଦି ପଡ଼ିଥାନ୍ତା ସେକେଣ୍ଡ, ଗୋଟେ second, second largest, second longest କର, second longest international boundary ଯଦି ପଡ଼ିଥାନ୍ତା କୋଉଟା, ଆପଣ କହିଥାନ୍ତେ ଚାଇନା, ହେଲା କି? କାରଣ ଚାଇନା ବାଉଣ୍ଡ୍ରି ସେୟାର କରୁଛି କେତେ ନା 3488 କିଲୋମିଟର, ବୁଝିପାରୁଛନ୍ତି ତ? ଆଉ ଏଇ ହିଁ ବଡ଼ ମୁଣ୍ଡ ବ୍ୟଥା ହେବାର କାରଣ ଚାଇନା, ହେଲା କି? ଆଚ୍ଛା, ଆପଣ ସାର୍ ପାକିସ୍ତାନ ବି ତ ବାଉଣ୍ଡ୍ରି ସେୟାର କରିଛି, ସବୁବେଳେ ଟିକେ ଟିକେ ଲାଗୁଛି, ସିଏ ବାଉଣ୍ଡ୍ରି କେତେ? ଇଏ ହେଉଛି ଥାର୍ଡ ଲଙ୍ଗେଷ୍ଟ। ସବୁ ମୁଁ ଆପଣଙ୍କୁ କହୁଛି, ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ। କେତେ ଆପଣଙ୍କ ସାର୍? 3323 କିଲୋମିଟର ପାକିସ୍ତାନ ସେୟାର କରିଛି ବାଉଣ୍ଡ୍ରି ୱିଥ୍ ଇଣ୍ଡିଆ, ହେଲା? କ୍ଲିୟର? ଆଚ୍ଛା, ସବୁ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ନାଁ ଜାଣିଛନ୍ତି ନା ନାହିଁ? ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଆଉ ଏଠି କହିକି ଟାଇମ୍ ଲସ୍ କରିବିନି। ଦେଖନ୍ତୁ କ୍ୱେଶ୍ଚନ୍, 49th question ଦେଖନ୍ତୁ ନା। ଯଦି ଆପଣ ନୂଆ ଥାନ୍ତି, ଚ୍ୟାନେଲଟିକୁ ଏବେ ହିଁ ଗୋଟେ ଲାଇକ୍ଟେ ସହିତ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। କୌଣସି ପ୍ରକାର ମନକୁ ଦ୍ୱନ୍ଦ୍ୱ ଆଣନ୍ତୁ ନାହିଁ। ମୁଁ ଆପଣଙ୍କର ଲଗାତାର ଯେମିତି କ୍ଲାସ୍ କରୁଛି, ସେଇଭଳିଆ କ୍ଲାସ୍ କରି ଚାଲିବି। ଜମା ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। ସବୁବେଳେ ସବୁବେଳେ ମୁଁ ଆପଣଙ୍କ କ୍ଲାସ୍ ଛାଡ଼େ, ସବୁବେଳେ ଡେଲି ବେସିସ୍ରେ। ହଁ, ଲିଟରାଲି ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ନିହାତି ହେଇଗଲେ ଗୋଟେ 2 ଦିନ ଏପଟ ସେପଟ ହେଇଯାଏ, ନହେଲେ ମୁଁ ସବୁବେଳେ କ୍ଲାସ୍ ଛାଡ଼େ। ଆପଣ ବି ଦେଖିଥିବେ, ଯେବେଠୁ ମୁଁ ଚ୍ୟାନେଲ୍ କ୍ରିଏଟ୍ କରିଛି ଆପଣମାନଙ୍କ ପାଇଁ, ଏମିତି କେଉଁ ଦିନ ନାହିଁ ଯେଉଁଦିନ କ୍ଲାସ୍ ଛାଡ଼େନି। ଗୋଟେ ଗୋଟେ ଦିନ ରେୟାରଲି ବାହାରିବ ଯେଉଁଦିନ କିଛି ଗୋଟେ ପର୍ସନାଲି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ମୁଁ ଛାଡ଼ିପାରେ ନାହିଁ, କାରଣ ବହୁତ ସାରା ମିଟିଂ ରହୁଛି, ବାହାରକୁ ଯଦି କେଉଁଠି ଯିବାର ଅଛି, ତ ସେଇଭଳିଆ କେସ୍ରେ ନ ଥଣ୍ଡା ହଉ ଜ୍ୱର ହଉ ମୁଁ କ୍ଲାସ୍ ହିଁ ନିଏ, ବୁଝିଲେ? ଟାଇମ୍ ବାହାର କରି ମୁଁ ଆପଣଙ୍କ ନିଏ। ତ କିନ୍ତୁ ଜାଣିଥିବେ ଯେମିତି ଆପଣ ବାହାରୁ ଗୋଟେ ଗୋଟେ ମିଟିଂ ଫିଟିଂ ପଡ଼ିଗଲେ ମୁଁ ଆଉ ସେ ଟାଇମ୍ରେ କରିପାରେ ନାହିଁ, ନହେଲେ ମୁଁ ସବୁବେଳେ କ୍ଲାସ୍ ନେଇ ଚାଲେ, ବୁଝିଲେ ନା? ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଦେଖିଲେ, 49 କ୍ୱେଶ୍ଚନ ଯେ Tropic of Cancer pass through which state? ମୁଁ ଆପଣଙ୍କୁ ପ୍ରଥମ ୟା ସେକେଣ୍ଡ କ୍ୱେଶ୍ଚନ ଆଜିର କହିକି ଆସିଛି ଯେ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଠଟା ଷ୍ଟେଟ୍ ଦେଇକି ପାସ୍ କରୁଛି, ଯେମିତି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ, ଆଠଟା ଷ୍ଟେଟ୍ ଦେଇକି। ତ ୟା ଭିତରେ ମୁଁ ଯେତିକି କହିଲି ତା ଭିତରେ କୋଉଟା ମ୍ୟାଚ୍ ଖାଉନି? ଆପଣ କହିବେ ସାର୍ ମ୍ୟାଚ୍ ଖାଉନି କେହି ନୁହେଁ, କେହି ଖାଉନାହାନ୍ତି, ତ୍ରିପୁରା ତ ମ୍ୟାଚ୍ ଖାଉଛି। ଆରେ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ, ପୁରା ମନ ଭିତରେ ରଖିଦିଅନ୍ତୁ। କ୍ୱେଶ୍ଚନ ୱାଇଜ ନିଶ୍ଚିତ ପାଇବେ ସେ କ୍ୱେଶ୍ଚନ, କାରଣ ବହୁତ ସାରା ଏକ୍ଜାମ ଆସୁଛି ନା, ଯେମିତି ଆପଣଙ୍କ ଏଏସ୍ଓ ରହିଲା, ଯେମିତି ଆପଣଙ୍କର ଆର୍ଆଇ ରହିଲା, ଯେମିତି ଆପଣଙ୍କର ଏଇ ଯୋଉ ପୋଲିସ ଏସ୍ଆଇ ରହିଲା, ସବୁଥିପାଇଁ ଗୋଟିଏ ସିଲାବସ୍। ଜିକେ ହାର୍ଡ ହେଇଯାଆନ୍ତୁ, ପୁରା ପୁରା ହାର୍ଡ କରିଦିଅନ୍ତୁ, ସବୁ ଏକ୍ଜାମ କ୍ରାକ୍ କରି କରିବା ପଳେଇବେ। ଦେଖନ୍ତୁ 50, Satpura hill lie on which of the following state? କୋଉ ଷ୍ଟେଟ୍ରେ, କୋଉ ରାଜ୍ୟରେ ସତପୁରା ହିଲ୍ଟା ଥାଏ? ଆପଣ ସାର୍ ମଧ୍ୟପ୍ରଦେଶ ସେତେବେଳେ କହିକି ଅଳ୍ପ କହିକି ପଳେଇଥିଲେ, ତେଣୁ ବର୍ତ୍ତମାନ ମଧ୍ୟପ୍ରଦେଶ ମାରିବା। ସତପୁରା ହିଲ୍ଟା ଆପଣଙ୍କର ମଧ୍ୟପ୍ରଦେଶରେ ଲାଏ କରୁଛି, ବୁଝିପାରିଲେ କି ନାହିଁ? ଆଉ ସବୁ କ'ଣ? ଯେମିତି ଆପଣଙ୍କ ବିନ୍ଧ୍ୟା କୋଉ ରେଞ୍ଜରେ ଅଛି? ଆପଣଙ୍କ ସେଇ ସତପୁରା ରେଞ୍ଜରେ ଅଛି ବା? ମୁଁ କହିବି ହଁ, ସତପୁରା ରେଞ୍ଜ, ବୁଝିପାରିଲେ ନା? ଏଇଠି ଆପଣଙ୍କର କ'ଣ ଅଛି ରେ? ଆପଣ କହିବେ ସାର୍ ଏଇ ଯୋଉ ଆପଣଙ୍କର ବିନ୍ଧ୍ୟା ହିମାଳୟଟା ଅଛି, ବୁଝିଲେ ନା? ଏଇଟା ଆପଣଙ୍କର କୋଉ ନଦୀ ସାଇଡ୍ରେ ଅଛି? ଆପଣ କହିବେ ସାର୍ ନଦୀ ହେଉଛି ଆପଣଙ୍କର ନର୍ମଦା। ନର୍ମଦା ସାଇଡ୍ରେ ଆପଣଙ୍କର ବିନ୍ଧ୍ୟା ଅଛି, ଠିକ୍ ଅଛି। ମୋତେ କହିବେ ନର୍ମଦାର ଟ୍ୱିନ୍ ରିଭର କାହାକୁ କହନ୍ତି? ଟ୍ୱିନ୍ ଜଣେଇବେ ନା? ଜଣେଇବେ ମୋତେ। ରିଭର ସିଷ୍ଟମ ସାରିଛି ଆପଣଙ୍କର, ତ ମୋତେ ଜଣେଇବେ। ଆଚ୍ଛା, 51 ନମ୍ବରଟା କୁହନ୍ତୁ। 51 ନମ୍ବର କ'ଣ ଅଛି ନା largest delta in the world, ବିଶ୍ୱର ସବୁଠୁ ବଡ଼ ଡେଲ୍ଟା କୋଉଟା? ଗାଙ୍ଗେଟିକ୍ ଡେଲ୍ଟା ନା ମହାନଦୀ ଡେଲ୍ଟା ନା ସୁନ୍ଦରବନ ଡେଲ୍ଟା ନା ଗୋଦାବରୀ ଡେଲ୍ଟା, କୋଉଟା ୱାର୍ଲଡର ସବୁଠୁ ବଡ଼ ଡେଲ୍ଟା? ଆପଣ ଚାରିଟା ଅପସନ ଭିତରୁ ୟାର ଆନ୍ସରଟା, ୟାର ଏଇ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ ଛାଡୁଛି ହୋମୱାର୍କ, ବୁଝିଲେ କି ନାଇଁ? ଆପଣ ବି କୁହନ୍ତୁ। ସେଠି ଗୋଟେ କ୍ୱେଶ୍ଚନ ଦେଇଥିଲି, ଏଇଟା ଗୋଟେ କ୍ୱେଶ୍ଚନ ଆପଣଙ୍କ ପାଇଁ ରହିଲା ହୋମୱାର୍କ, ମୋତେ ବତେଇବେ। ସେଥିରେ ମୁଁ ଆପଣଙ୍କ ନେକ୍ସଟ କ୍ଲାସରେ ଏକୁ କହିକି ୟାର ଆନ୍ସର ଷ୍ଟାର୍ଟ କରିବି, ବୁଝିପାରିଲେ କି ନାଇଁ? ତ ଦେଖନ୍ତୁ 52 ନମ୍ବର ଦେଖନ୍ତୁ, ଦ ରିଭର, କାରଣ ଇଜି କ୍ୱେଶ୍ଚନଟା ନା, ଆରାମସେ ଆପଣ ହିଟ୍ କରିପାରିବେ ମୋର ବିଶ୍ୱାସ, କାରଣ ଏଇ କ୍ୱେଶ୍ଚନ ଆପଣ ପ୍ରିଭିୟସଲି ପଡ଼ିଥିଲା, ତେଣୁ ଆପଣ ଜାଣିଲେ ଭଲ ହବ, ନହେଲେ ମୁଁ ଜଣେଇବା ପାଇଁ ଅଛି। ଦେଖନ୍ତୁ, the river Mahanadi rise from which of the following state? କୋଉ ଷ୍ଟେଟ୍ରୁ ମହାନଦୀ ଆପଣଙ୍କ ରାଇଜ୍ ହେଇଛି? ଆପଣ କହିବେ ସାର୍ ମହାନଦୀ ରାଇଜ୍ ହେଇଛି ଆପଣଙ୍କ ଛତିଶଗଡ଼, ସିହାୱା ଅମରକଣ୍ଟକ ହିଲ୍ରୁ ବାହାରିଛି, ବୁଝିଲେ କି ନାଇଁ? ଆଉ ସେଇ ମହାନଦୀ ଆମ ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ରିଭର ଆମ ଓଡ଼ିଶାର, ଆଉ ସରୋ ଅଫ୍ ଓଡ଼ିଶା ବି କହନ୍ତି ମହାନଦୀକୁ, କନଫ୍ୟୁଜନ ହୁଅନ୍ତୁ ନାହିଁ, ମହାନଦୀକୁ ହିଁ କୁହନ୍ତି ସରୋ ଅଫ୍ ଓଡ଼ିଶା, ବୁଝିଲେ ନା? ଆମ ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କୋଉଟା ମତେ କହିବେ ନା? ସେକେଣ୍ଡ ଲାର୍ଜେଷ୍ଟ ରିଭର କୋଉଟା କହିବେ? କାରଣ ସେ ରିଭରଟା ଆପଣଙ୍କର ବେଦବ୍ୟାସ ପାଖରେ ସୃଷ୍ଟି ହେଇଛି, ବୁଝିଲେ ନା ନାଇଁ? ଶଙ୍ଖ ଆଉ କୋଏଲର ମିଶ୍ରଣରୁ ଆସିଛି। ଶଙ୍ଖ ଆପଣଙ୍କର ଗୋଟେ ଜାଗାରୁ ଆଇଲା, କୋଏଲ ଆପଣଙ୍କର ଆଉ ଗୋଟେ ଜାଗାରୁ ଆଇଲା। ବେଦବ୍ୟାସ ଯୋଉ ଆପଣଙ୍କର ରାଉରକେଲା ଅଛି, ସେଠି ଆପଣଙ୍କର ଯୋଡ଼ି ହେଇଛି, ଯୋଡ଼ି ହେଇକି ସେଇଠୁ ଫ୍ଲୋ କରୁଛି। ସେକେଣ୍ଡ ଲାର୍ଜେଷ୍ଟ କଥା ମୁଁ କହୁଛି। କିନ୍ତୁ ଏଟା ଆପଣଙ୍କର ମହାନଦୀ ଆପଣଙ୍କର ଛତିଶଗଡ଼ର ସିହାୱା ଅମରକଣ୍ଟକ ହିଲ୍ରୁ ବାହାରିକି ଆଇଛି, ବୁଝିପାରିଲେ ନା? ଆଉ ତା ଉପରେ ସବୁଠୁ ଗୋଟେ ବଡ଼ ଡ୍ୟାମ୍, ଲଙ୍ଗେଷ୍ଟ, ମୁଁ ଲେଖିଦେଉଛି ଏଠି, ଲଙ୍ଗେଷ୍ଟ ଆର୍ଥେନ୍ ଡ୍ୟାମ୍ ତାରି ଉପରେ ଅଛି, situated on Mahanadi river. Mahanadi river, Mahanadi river ଉପରେ ଗୋଟେ ଲଙ୍ଗେଷ୍ଟ ଆର୍ଦେନ୍ ଡ୍ୟାମ୍ ନାହିଁ, ଯୋଉଟା କହୁଛନ୍ତି ଆମେ ହୀରାକୁଦ ଡ୍ୟାମ୍। ଏଇ ଟିକିଏ ପୂର୍ବରୁ ଆପଣଙ୍କୁ ଜିରୋ ପଏଣ୍ଟ ହୀରାକୁଦ କଥା କହୁଥିଲି, ହେଲା କି? ଆଚ୍ଛା, ଏଇ ହୀରାକୁଦ ଡ୍ୟାମ୍ର ପ୍ରଥମ ଫାଉଣ୍ଡେସନ ଷ୍ଟୋନ୍ କିଏ ରଖିଥିଲେ ମତେ କହିବେ, ହେଲା କି? ପ୍ରଥମ ଫାଉଣ୍ଡେସନ ଷ୍ଟୋନ୍ କିଏ ରଖିଥିଲେ? ଏଇ କ୍ୱେଶ୍ଚନର ମତେ ଆନ୍ସର ଦେବେ। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 53 ନମ୍ବର କ୍ୱେଶ୍ଚନ ଏଇଆ ଯେ ହଁ, ମହାନଦୀ ଉପରେ ଏଗୁଡ଼ା ସବୁ ପଢିଦେବେ, ଯେମିତି ୟାର ରାଇଟ୍ ଟ୍ରିବ୍ୟୁଟାରୀ କୋଉଗୁଡାକ, ଲେଫ୍ଟ ଟ୍ରିବ୍ୟୁଟାରୀ କୋଉଗୁଡାକ, ଟ୍ରିବ୍ୟୁଟାରୀ କଥା କହୁଛି, ତାର ଟ୍ରିକ୍ ଗୁଡାକ ମୁଁ ଆପଣଙ୍କୁ ବତେଇଛି। ଶୁଣନ୍ତୁ ନା, ମହାନଦୀ ଖାଲି ନୁହେଁ, ଓଡ଼ିଶା ରିଭର ସିଷ୍ଟମଟା ନିହାତି ପଢିବା ଦରକାର। River system by crack government exam ମାରିଦେବେ, ଓଡ଼ିଶା ରିଭର ସିଷ୍ଟମ ବହୁତ ପିଲା ଦେଖିଲେଣି, ନହେଲେ ସେ ଯୋଉ ଜୋଗ୍ରାଫି କ୍ଲାସ କହୁଛି ତାକୁ ଦେଖିଦେବେ ବି କାମ ଚଳିଯିବ, ସବୁ ଟୋଟାଲ କଭର ହେଇଯିବ, ବୁଝିପାରିଲେ? ଆଚ୍ଛା, କାରଣ ୟାର ଟ୍ରିକ୍ ଗୁଡ଼ା ଯେମିତି ଆପଣଙ୍କ ରାଇଟ୍ ଟ୍ରିବ୍ୟୁଟାରୀ କ'ଣ, ଜେ ଟପ୍ ତାର ଟ୍ରିକ୍, ଜଙ୍କ ୱଙ୍ଗ, ଏଗୁଡ଼ା ସବୁ ରିଭର। ଯେମିତି ତାର ଡିଷ୍ଟ୍ରିବ୍ୟୁଟାରୀ କୋଉଟା, କାଠଯୋଡ଼ି, ଚିତ୍ରପାଳା, ଏଗୁଡ଼ା ସବୁ ତାର କ'ଣ ଡିଷ୍ଟ୍ରିବ୍ୟୁଟାରୀ ଗୁଡ଼ା। ତ ସେଗୁଡ଼ା ଟିକେ ପଢିଦେଲେ ତାପରେ ଗୋଟେ ପ୍ରକାର ମାଷ୍ଟରୀ ଆସିଯିବ, ବୁଝିପାରିଲେ ନା? ତ ଦେଖିଦେବେ ସେଗୁଡ଼ା ସବୁ। ବାକି ଏଇ କ୍ୱେଶ୍ଚନଟା ମତେ କୁହନ୍ତୁ ଯେ economic growth is said to be intensive when? କେତେବେଳେ ଇକୋନୋମିକ ଗ୍ରୋଥଟାକୁ ଆମେ କହିପାରିବା ଇଣ୍ଟେନ୍ସିଭ ଗ୍ରୋଥ ବୋଲି? ମୋର ଇନପୁଟ ଆର୍ ଏମ୍ପ୍ଲଏଡ୍ ନା there is an improvement in the quality of good produced ନା there is an improvement in the way of production organized ନା existing resource and sorry are used more efficiently, କୋଉଟା ହବ? ଆପଣ କହିବେ ସାର୍ ଦେଖନ୍ତୁ, ଯୋଉ ମୋର ଇନପୁଟ୍ସ ଆର୍ ଏମ୍ପ୍ଲଏଡ୍, ବୁଝିପାରିଲେ ନା? ଯଦି ମୋର ଇନପୁଟ୍ସ ଆର୍ ଏମ୍ପ୍ଲଏଡ୍ ରହୁଛି ତ ସେଇ ଯୋଉ ଗ୍ରୋଥଟାକୁ ଆମେ କ'ଣ କହିପାରିବା ନା ଇଣ୍ଟେନ୍ସିଭ। ବୁଝିଗଲା? କ୍ଲିୟର? ଚାଲନ୍ତୁ, କାରଣ ଯୋଉ ଆପଣଙ୍କର କ'ଣ କହିଲେ ଇନପୁଟ୍ସ ଗୁଡାକ ମୋର ଇଫେକ୍ଟିଭଲି ୟୁଜ୍ ହବ, ତ ସେଥିପାଇଁ କୁହାଯାଏ। ଆଉ ବେସିକାଲି ମନେ ରଖିଥିବେ ଆପଣଙ୍କର ଅପସନ୍ ନମ୍ବର ଏ। ଦେଖନ୍ତୁ, 54 ନମ୍ବର କ୍ୱେଶ୍ଚନ ଏଇଆ ଯେ consider the following statement regarding Indian planning. ଯୋଉ ପ୍ଲାନିଂ କମିଶନକୁ ଟାର୍ଗେଟ କରିକି ଯୋଉ, ଶୁଣନ୍ତୁ ନା, ପଞ୍ଚବର୍ଷ ଯୋଜନା ଯୋଉ କହୁଛନ୍ତି, ସେ ପଞ୍ଚବର୍ଷ ଯୋଜନାକୁ ଷ୍ଟଡି କରିକି ଟାର୍ଗେଟ କରିକି ଏ ଦୁଇଟା ଅପସନ ଭିତରେ କୋଉଟା ରାଇଟ୍ ହବ କୁହନ୍ତୁ। The second 5 year plan emphasized on the establishment of heavy industry. ନିଶ୍ଚିତ ଏଇଟା ଠିକ ଅଛି, କାରଣ ସେକେଣ୍ଡ 5 ଇୟର ପ୍ଲାନ୍ ହିଁ ଏମ୍ଫାସିସ୍ କରାହେଇଥିଲା କ'ଣ ନା ହେଭି ଇଣ୍ଡଷ୍ଟ୍ରି ଉପରେ। ଆରେ ପଞ୍ଚବର୍ଷ ଯୋଜନା ଯୋଉ ସେକେଣ୍ଡ 5 ଇୟର ପ୍ଲାନ୍ଟା ହେଭି ଇଣ୍ଡଷ୍ଟ୍ରି ଉପରେ କରାହେଇଥିଲା ନା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଗୁଡାକ ସବୁ ଆପଣଙ୍କ ସେଟଅପ୍ ସେଇ ଟାଇମରେ କରାହେଇଥିଲା, ଯେମିତି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା, ଯେମିତି ଦୁର୍ଗାପୁର ହେଲା, ଯେମିତି ଭିଲାଇ ହେଲା, ଏଗୁଡ଼ା ସବୁ ଅଲଗା ଅଲଗା କଣ୍ଟ୍ରିର ହେଲ୍ପରେ କରାହେଇଥିଲା। ତେଣୁ ଏଇଟା ତ ଠିକ ଅଛି। ତାପରେ ଅପସନ କ'ଣ ଦେଇଛି ନା third 5 year plan introduce the concept of import substitution as a strategy for industrialization. ଏଇଟା ବି ଠିକ ଅଛି, ବୁଝିଲେ ନା? ତେଣୁ option number only one, only two ନୁହେଁ, ବୋଥ୍ ୱାନ୍ ଆଣ୍ଡ ଟୁ ହେଉଛି ରାଇଟ୍ ଅପସନ୍, ବୁଝିପାରିଲେ? ଆଉ ଏଇ ଯୋଉ ସେକେଣ୍ଡ 5 ଇୟର ପ୍ଲାନ୍ଟା କହନ୍ତି କୋଉ ପ୍ଲାନ୍ ବୋଲି କହନ୍ତି ନା ଏକୁ କହନ୍ତି ମାହାଲନୋବିସ୍ ପ୍ଲାନ୍। ମାହାଲନୋବିସ୍ ପ୍ଲାନ୍ କହନ୍ତି ନା ନାଇଁ? ଆଚ୍ଛା, ମାହାଲନୋବିସ୍ ପ୍ଲାନ୍ ଶୁଣନ୍ତୁ ନା, ପଞ୍ଚବର୍ଷ ଯୋଜନା 5 ଇୟର ପ୍ଲାନ୍ ଉପରେ ମାରିଦେବେ, କ୍ଲାସ୍ ମାରିଦେବେ, ନିହାତି ଏକ୍ଜାମ ପୂର୍ବରୁ ଦେଖିକି ସାରିଦେବେ। 5 year plan by crack government exam ଟ୍ରିକ୍ର ସହିତ ମୁଁ ଆପଣଙ୍କୁ ଟୋଟାଲି ପଞ୍ଚବର୍ଷ ଯୋଜନା, କେବେ ଚୌଦ୍ୱାର ବ୍ୟାଙ୍କ ନ୍ୟାସନାଲାଇଜ ହେଲା, କେବେ ଆପଣଙ୍କ ସ୍ମାଇଲିଂ ବୁଦ୍ଧ ପରୀକ୍ଷା ହେଇଥିଲା, କେବେ ଆପଣଙ୍କର ଯୋଉ ସବୁ ବଡ଼ ବଡ଼ ଯୋଉ କ'ଣ କହିଲେ ସର୍ବଶିକ୍ଷା ଅଭିଯାନ, ସେଇ ସବୁ ଜିନିଷ କେବେ କ'ଣ ହେଇଥିଲା ମୁଁ ଆପଣଙ୍କୁ ଜଣେଇଛି। ଦେଖିଦେବେ ସେଇ କ୍ଲାସଟାକୁ, କ୍ଲିନ୍ ହେଇଯିବେ ପୁରା, କାରଣ ଏଇ କ୍ୱେଶ୍ଚନ୍ ପଡୁଛି ଆଉ ନିଶ୍ଚିତ ଫେର ପାଇବେ କ୍ୱେଶ୍ଚନ୍, ବୁଝିପାରିଲେ କି ନାଇଁ? କୋଉ ବି ଏକ୍ଜାମ ଦିଅନ୍ତୁ, ଏଇ ଯୋଉ ହଟ୍ ହଟ୍ ଟପିକ୍ ଗୁଡାକ ପଞ୍ଚବର୍ଷ ଯୋଜନା ନିଶ୍ଚିତ ପାଇବେ, ବୁଝିପାରିଲେ ନା? ଆଚ୍ଛା, ହାଲାକି ଏବେ ଆଉ 5 ଇୟର ପ୍ଲାନ୍ ନାହିଁ, ନୀତି ଆୟୋଗ ଆସିଗଲାଣି, ବୁଝିପାରିଲେ ନା? ଆଚ୍ଛା, ଏଇ ଯୋଉ ଥାର୍ଡ 5 ଇୟର ପ୍ଲାନ୍ଟା କେବେରୁ କେବେ ହେଇଥିଲା? ଆପଣ ସାର୍ 1961ରୁ 66 ଭିତରେ ହେଇଥିଲା, ବୁଝିପାରିଲେ ନା? ୟାର ଏମ୍ସଟା କ'ଣ ଥିଲା କହିଲେ ଥାର୍ଡ 5 ଇୟର ପ୍ଲାନ୍ରେ ନା ୟାର ଏମ୍ ଥିଲା ଇମ୍ପ୍ରୁଭ କରିବା ପାଇଁ, ଯୋଉ ସେଲ୍ଫ ରିଲାଏଣ୍ଟକୁ ବେଶୀ କରିବା ପାଇଁ, ସେଲ୍ଫ ଜେନେରେଟିଂ ଇକୋନୋମି, ନିଜକୁ ନିଜେ କେମିତି ଆପଣ ଗ୍ରୋଥ କରାଇବେ, ଏଇସବୁ ଜିନିଷ ଉପରେ ବେଶୀ ଏମ୍ଫାସିସ୍ ଦିଆହେଇଥିଲା ଯୋଉ ଆପଣଙ୍କ ଥାର୍ଡ 5 ଇୟର ପ୍ଲାନ୍ ଅଣ୍ଡରରେ, ବୁଝିପାରିଲେ? ତ ଛାଡ଼ନ୍ତୁ ୟାର, ବେଶୀ ଆମେ ଡିପଲି ଯିବାନି। ତ ଏତିକି ଜିନିଷ ମନେ ରଖନ୍ତୁ। ଦେଖନ୍ତୁ 55 ଦେଖନ୍ତୁ, 55 ନମ୍ବର ଏଇଆ, the National Family Health Survey of India conducted by national, ଯୋଉ ଆପଣଙ୍କର ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେଟା ଇଣ୍ଡିଆର କଣ୍ଡକ୍ଟ ହୁଏ କାହା ଦ୍ୱାରା? ନୀତି ଆୟୋଗ ନା ଆପଣଙ୍କର ଯୋଉ International Institute of Population Science? ଶୁଣନ୍ତୁ ନା, ମୁଁ ଡାଇରେକ୍ଟ ଆନ୍ସର ମୁଁ ଆପଣଙ୍କୁ କହୁଛି, Indian Council for Research of International Economic Relation, ବୁଝିପାରିଲେ ନା? ଏଇଟା ହେଉଛି right option, option number D। କିନ୍ତୁ ବହୁତ ପିଲା ମାରିକି ଆସିବେ କ'ଣ ନା ନୀତି ଆୟୋଗ। ଜମା ନୁହେଁ, ଏଟା କାଉନସିଲ ଅଫ ରିସର୍ଚ୍ଚର କାମ। କ'ଣ ନା କଣ୍ଡକ୍ଟ କରିବା, ସର୍ଭେ କଣ୍ଡକ୍ଟ କରିବା ନ୍ୟାସନାଲ ଫ୍ୟାମିଲି ହେଲ୍ଥର, ବୁଝିପାରିଲେ କି ନାହିଁ? ହାଲାକି ନୀତି ଆୟୋଗର ବି କାମ ଏଠି ଅଛି। କ'ଣ କହିଲେ ଇଏ ଫାଇନାନ୍ସିଆଲ ସପୋର୍ଟଟା ଦିଏ, ଫାଇନାନ୍ସିଆଲ ସପୋର୍ଟର, ଇଏ ସପୋର୍ଟର।
ବୁଝିଲେ ନା? ଫାଇନାନ୍ସ ସପୋର୍ଟଟା କରେ। ଯୋଉ ସର୍ଭେ କଲାବେଳକୁ ବହୁତ ପଇସାର ବି ଆବଶ୍ୟକ ନା, ଲୋକ କ'ଣ ଖାଲି ଖାଲି ଯାଇକି ସର୍ଭେ କରିବେ? ତାଙ୍କ ପାଇଁ ପଇସା ଖର୍ଚ୍ଚ ହବ। ତ ଯେତେ ସବୁ ଜିନିଷ ପାଇଁ ସପୋର୍ଟଟା ରୁହେ, ଫାଇନାନ୍ସିଆଲ ସପୋର୍ଟଟା କରେ ନୀତି ଆୟୋଗ। ବାକି କଣ୍ଡକ୍ଟ କରେ ଇଏ ଆପଣଙ୍କର National Council of Research on International Economic Relations। ବୁଝିହେଲା? କାରଣ ଏ ଯୋଉ ଆପଣଙ୍କର ମୁଁ କହିଲି, ଏଇ ଯେଉଁ ପଞ୍ଚବର୍ଷ ଯୋଜନା, ତାକୁ ରିପ୍ଲେସ୍ କରି ନୀତି ଆୟୋଗ ଆସିଲା। ଆଉ ନୀତି ଆୟୋଗ କେବେ ଆସିଲା ବି ପଡ଼େ ପରୀକ୍ଷାରେ ଆପଣଙ୍କ ଜାନୁଆରୀ ମାସ 1 ତାରିଖ। ଆରେ 2015, ଆରେ ଫେର ଜାନୁଆରୀ 1 ତାରିଖ ଆଇଲାଣି, ତାମାନେ ଫେର ତାର ଗୋଟେ ବର୍ଷ ପୂରଣ ହେଇଯିବ ନୀତି ଆୟୋଗର। ବୁଝିହେଲା କି? ଆରେ ବୁଝି ହଉ ତ। ଆଚ୍ଛା, ମତେ କୁହନ୍ତୁ, ନୀତି ଆୟୋଗର ଏକ୍ସ ଅଫିସୋ ଚେୟାରମ୍ୟାନ କିଏ? ଏକ୍ସ ଅଫିସୋ ଚେୟାରମ୍ୟାନ କିଏ? ଆପଣ କହିବେ ସାର୍, ଯିଏ ପ୍ରାଇମ ମିନିଷ୍ଟର ଥିବେ ସେତେବେଳେ। ତାମାନେ ବର୍ତ୍ତମାନ ଆମର କିଏ ଅଛନ୍ତି ପ୍ରାଇମ ମିନିଷ୍ଟର? ନରେନ୍ଦ୍ର ଦାମୋଦର ଦାସ ମୋଦି। ଆଉ ଇଏ ହିଁ ହେଉଛନ୍ତି ଏକ୍ସ ଅଫିସୋ ଚେୟାରମ୍ୟାନ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ଆମ ଦେଶର ମୁଖିଆ। ଦେଖନ୍ତୁ, ବାସ୍ ଏତିକି ଜିନିଷ ସାରିଦେବା, ରଖିଦେବା, ନେକ୍ସଟ କ୍ୱେଶ୍ଚନକୁ ଦେଖିବା ନେକ୍ସଟ କ୍ଲାସକୁ। ବେଶୀ ଲମ୍ବା ହେଇଯିବ କ୍ଲାସଟା ମା, ଛାଡ଼ନ୍ତୁ ୟାର, ଏକୁ ଛାଡ଼ିଦେବା, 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 ବ୍ୟସ୍ତ ହୁଅନ୍ତୁନି। ମୋତେ କୁହନ୍ତୁ, 56 ନମ୍ବର କେତେ କ'ଣ ହବ ଆନ୍ସର ଯେ sunshine country refers to those country which। Sunshine country କୋଉ କଣ୍ଟ୍ରି ଗୁଡ଼ାକୁ କୁହନ୍ତି? ଇନ୍ ଜେନେରାଲି କୋଉ କଣ୍ଟ୍ରି କହନ୍ତି? ସନସାଇନ୍ କଣ୍ଟ୍ରି ମାନେ କ'ଣ? ଯୋଉ ଉପରେ ସନ୍ ପଡୁଛି ଡାଇରେକ୍ଟଲି, ସେଗୁଡ଼ା ସନସାଇନ୍ କଣ୍ଟ୍ରି ଇନ୍ ଜେନେରାଲି କୁହାଯାଏ। କାହିଁକି ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଆଗେ ଅପସନ୍ ଦେଖିଦିଅନ୍ତୁ, ଆପଣ ଜାଣିପାରିବେ। ସନସାଇନ୍ କଣ୍ଟ୍ରି ଗୁଡ଼ା କାହାକୁ ରେଫର କରାଯାଏ? ଯେମିତିକି receives more than 8 hour average sunshine। ସବୁଠୁ ମାନେ କ'ଣ କହିଲେ, 8 ଘଣ୍ଟାରୁ ଅଧିକା ଇନ୍ ଆନ୍ ଏଭରେଜ ସନସାଇନ୍ ଯୋଉଗୁଡ଼ା ପଡ଼େ, ସେଇଗୁଡ଼ା ସନସାଇନ୍ କଣ୍ଟ୍ରି କୁହାଯାଏ। ନା lie on the equator, equator ଉପରେ ଯୋଉମାନେ ରହୁଛନ୍ତି ତାଙ୍କୁ କୁହାଯାଏ। ନା ଆପଣଙ୍କ lie between the Tropic of Cancer and Tropic of Capricorn। ନା କିଛି ବି ନୁହେଁ ୟାର। କିଛି ନୁହେଁ କେମିତି? କିଛି ତ। ଆଉ ସେ ଅପସନଟା ହେଉଛି ଅପସନ ନମ୍ବର ସି, ଯେ ଯୋଉ କଣ୍ଟ୍ରି ଗୁଡାକ ଟ୍ରପିକ ଅଫ କ୍ୟାନ୍ସର ଆଉ ଟ୍ରପିକ ଅଫ କ୍ୟାପ୍ରିକର୍ନ ଭିତରେ ରହୁଛନ୍ତି, ସେଇ କଣ୍ଟ୍ରି ଗୁଡା କ'ଣ କୁହାହଉଛି ରେ ଆପଣଙ୍କୁ? ସେ ସନସାଇନ୍ କଣ୍ଟ୍ରି ବୋଲି କୁହାହଉଛି। ବୁଝିପାରିଲେ? ଆଉ ଏଇ କଣ୍ଟ୍ରି ଗୁଡାକ ଇଭେନ୍ ଆଉ କ'ଣ କୁହାଯାଏ? ଆପଣ କହିବେ sons of sun, sons of the sun। ବୁଝିଲେ ନା? ସୂର୍ଯ୍ୟଙ୍କ ପୁଅ ବୋଲି ବି କୁହାଯାଏ ତାଙ୍କୁ, କାରଣ ସେମାନେ ସୂର୍ଯ୍ୟଙ୍କର ଯୋଉ ଡାଇରେକ୍ଟ କିରଣ ଯୋଉଟା କହୁଛନ୍ତି। କାରଣ ଦିଟା ଭିତରେ ମେନଲି ମନେ ରଖନ୍ତୁ ୟାର, ବଢିଆ କ୍ୱେଶ୍ଚନଟା ବି, ଏଟା ବି ଜାଣି ରଖିବା ଦରକାର ଯେ ସନସାଇନ୍ କଣ୍ଟ୍ରି କାହାକୁ କୁହନ୍ତି। ନା ଯିଏ ଟ୍ରପିକ ଅଫ କ୍ୟାନ୍ସର ଆଉ କ୍ୟାପ୍ରିକର୍ନ ଭିତରେ ରହୁଛନ୍ତି। ଆଉ ସେଗୁଡାକ ଆଉ କ'ଣ କହନ୍ତି? ନା ସନ୍ ଅଫ the ମାନେ ସନ୍ସ ମାନେ ପୁଅ, ସନ୍ସ ଅଫ the ସନ୍, ସୂର୍ଯ୍ୟଙ୍କର ପୁଅ ବୋଲି ତାଙ୍କୁ କହୁଛନ୍ତି। ଇନ୍ ଜେନେରାଲି ଯୋଉ ଆପଣ ଜାଣିଥିବେ, ଯୋଉ ISA, international solar alliance, ତ ତା ଦେହରେ ଯୋଉମାନେ ମେମ୍ବର କଣ୍ଟ୍ରି ନାହାନ୍ତି, ବେସିକାଲି ସେମାନେ ଏଇ ସନସାଇନ୍ ଭିତରେ ଯାଉଛନ୍ତି। ସନସାଇନ୍, ସରି, ଏଟା କହୁଛି, ଏଇ ସନସାଇନ୍ କଣ୍ଟ୍ରି ଭିତରେ ଯାଉଛନ୍ତି। ବୁଝିପାରିଲେ ନା? ତ ମନେ ରଖିଥିବେ ଏଇ ଜିନିଷଟା, ଭଲ କ୍ୱେଶ୍ଚନଟେ ହେଲା କି? ଆଚ୍ଛା, ମତେ କହିବେ, ଯୋଉ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ କଥା ମୁଁ କହିଲି, ଏ ତ ଟୋଟାଲ ମେମ୍ବର କଣ୍ଟ୍ରି ବର୍ତ୍ତମାନ କିଏ କେତେଟା ଅଛନ୍ତି? ମେମ୍ବର କଣ୍ଟ୍ରି କେତେଟା ଟୋଟାଲ ଅଛନ୍ତି ମତେ କହିବେ। ଆଉ ଲାଷ୍ଟ ମେମ୍ବର କଣ୍ଟ୍ରି କିଏ ଯୋଡ଼ି ହେଇଥିଲା? ବୁଝିପାରିଲେ ନା? ଆଉ ଯଦି ବି ଖୁସି ହଉଛନ୍ତି ମତେ କହିବେ, ମନ ଭିତରେ ଯଦି ଖୁସି ଆପଣଙ୍କର ଆସୁଛି, ମତେ କହିବେ ନେପାଳ ଯୋଡ଼ି ହେଇଛି କି? ଆଉ ଯଦି ଯୋଡ଼ି ହେଇଛି, କେବେ ଯୋଡ଼ି ହେଇଛି? ବୁଝିପାରିଲେ? ଆଚ୍ଛା, କହିବେ ମତେ ସୋଲାର ଆଲାଏନ୍ସ କଥା, ଆଉ ୟାର ହେଡକ୍ୱାର୍ଟରଟା ବି କୋଉଠି ଅଛି କହିବେ। ଏତିକି ହୋମୱାର୍କ ଆପଣଙ୍କ ପାଇଁ ରହିଲା। ହୋମୱାର୍କ ନଦେଲେ ହବନି, ହୋମୱାର୍କ ଦେଲେ ହିଁ ଆପଣମାନେ କ'ଣ କହିଲେ ଆକ୍ଟିଭ ରହିବେ କ୍ୱେଶ୍ଚନ ଉପରେ। ଦେଖନ୍ତୁ, 57 number question, which agency is responsible for the elimination of poverty in India? ଇଣ୍ଡିଆରେ ପଭର୍ଟିକୁ ଏଲିମିନେସନ କରିବା ପାଇଁ କୋଉ ଅର୍ଗାନାଇଜେସନ ଠେକା ନେଇଛି ବା ରେସ୍ପନ୍ସିବଲ ଅଛି? ଆପଣ କହିବେ ସାର୍ ଦେଖନ୍ତୁ, ନୀତି ଆୟୋଗ। ଆଗରୁ ପ୍ଲାନିଂ କମିଶନ ଥିଲା, ପ୍ଲାନିଂ କମିଶନ ରିପ୍ଲେସ୍ କରିକି 1 ଜାନୁଆରୀ 2015 ବେଳକୁ ନୀତି ଆୟୋଗ ଆସିଗଲା, ଆଉ ସିଏ ହିଁ ଠେକା ନେଇଛି। ହେଲା କି? ଆକ୍ଚୁଆଲି ଏନ୍ସାର ଯଦି ଆପଣଙ୍କ ପ୍ଲାନିଂ କମିଶନ ଥାନ୍ତା ନା, ତ ଏ ନୀତି ଆୟୋଗ ଦେଇନଥାନ୍ତା। କାରଣ ସେଇ ନୀତି ପ୍ଲାନିଂ କମିଶନରୁ ରିପ୍ଲେସ୍ କରିକି ଆପଣ ନୀତି ଆୟୋଗ ଆଇଲା, ଯିଏକି ପଭର୍ଟି ଏଲିମିନେସନ ପାଇଁ ମାନେ କ'ଣ କହିଲେ ଉତ୍ତରଦାୟୀ। ବୁଝିପାରିଲେ? ମନେ ରଖିଥିବେ। ଆଉ ଏଇଟା ଛାଡ଼ନ୍ତୁ ୟାର, ବେଶୀ ଭିତରକୁ ଯିବାନି। ୟା ଉପରେ ବହୁତ ଜିନିଷ ଅଛି। ଯୋଉ NSSO, ସିଏ ଆପଣଙ୍କ ସର୍ଭେଟାକୁ ବେସିକାଲି ପବ୍ଲିଶ କରେ, କିନ୍ତୁ ତା ଉପରକୁ ଆଉ ଯିବାନି, ବେଶୀ ଲମ୍ବା ହେଇଯିବ କ୍ଲାସଟା, ଆଉ ଛାଡ଼ିଦେବା ଜଲ୍ଦି କ୍ଲାସ୍। ଦେଖନ୍ତୁ, ଏଇ କେତେଟା କ୍ୱେଶ୍ଚନ୍ କରିକି ସାରିଦେବା, ଫେରେ ନେକ୍ସଟ କ୍ଲାସକୁ ଆମେ ଦେଖିବା। କାରଣ ଆମର ତ ସେମିତି ଆଦତ ନାହିଁ ଗୋଟେ କ୍ୱେଶ୍ଚନ୍ ଗୋଟେ ଆନ୍ସର। ଏମିତି ତ ଆପଣଙ୍କୁ କୋଉଠି ବି ମିଳିଯିବ, ବହିର ବି ମିଳିଯିବ, କିନ୍ତୁ ଗୋଟେ କ୍ୱେଶ୍ଚନ୍ ଉପରେ ସ୍ମାର୍ଟ ଷ୍ଟଡି, ସ୍ମାର୍ଟ ଆପ୍ରୋଚ୍ ନିହାତି ଦରକାର। ହେଲା ତ? ଦେଖନ୍ତୁ, ଅଣ୍ଡର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା a startup entrepreneur will be eligible for which category of loan? ବୁଝିପାରିଲେ ନା? କ୍ୱେଶ୍ଚନ୍ ହେଉଛି, ଅଣ୍ଡର ପ୍ରଧାନମନ୍ତ୍ରୀ ଯୋଜନା a startup entrepreneur will be eligible କୋଉ କ୍ୟାଟେଗୋରୀ ପାଇଁ, ଲୋନ୍ର କୋଉ କ୍ୟାଟେଗୋରୀ ପାଇଁ ଦରକାର? ଆପଣଙ୍କ ହିସାବରେ ଦେଖନ୍ତୁ, ତିନିଟା କ୍ୟାଟେଗୋରୀ ଜେନେରାଲି ସେ ଟାଇମ୍ରେ କରାହେଇଥିଲା, ଯେମିତି ଶିଶୁ, ତରୁଣ ଆଉ କିଶୋରୀ। ବୁଝିଲେ ନା? କିନ୍ତୁ ଏଟା ଯୋଉ ଏନ୍ସାର, ତା ରେସ୍ପନ୍ସିବଲ ଅନୁସାରେ, ଏନ୍ସାର ଅନୁସାରେ ଆପଣଙ୍କର ଶିଶୁ। ବୁଝିଲେ ନା? ଆଉ ଶିଶୁଙ୍କ ଅଣ୍ଡରରେ ଯୋଉ ଆପଣଙ୍କ ଲୋନ୍ ଦିଆଯିବ, କେତେ ଭିତରେ ଟଙ୍କା ଦିଆଯିବ ନା ଲୋନ୍ କଭର ହବ, ଲୋନ୍ କଭର ଅପ୍ ଟୁ 50,000। ଆପଣ କହିବେ ସାର୍, ତାହେଲେ ଏଇ ଯୋଉ କିଶୋର ଆଉ ତରୁଣ କ'ଣ ମିଳିବନି? ମୁଁ କହିବି ନିଶ୍ଚିତ ମିଳିବ।
ଯେମିତିକି ଯେଉଁମାନେ କିଶୋର ଅଛନ୍ତି, ତାଙ୍କୁ ଲୋନ୍ କଭର ହବ। ଦେଖନ୍ତୁ, ମୁଁ ଲେଖିଦେଉଛି, ଲୋନ୍ କଭର ଏବଭ 50,000, 50,000ରୁ ଅଧିକା ଲୋନ୍ ମିଳିବ। ବାକି ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ ମିଳିବ, 5 ଲାଖ, 5 ଲାଖ ପର୍ଯ୍ୟନ୍ତ। ଏତିକି ଟଙ୍କା ଭିତରେ ସେମାନେ ଲୋନ୍ ନେଇପାରିବେ ଯେଉଁମାନେ କିଶୋର। ବାକି ଯେଉଁମାନେ ତରୁଣ ହେଇଗଲେଣି, ହେଲା କି, ଯେଉଁମାନେ ତରୁଣ ହେଇଗଲେଣି ତାଙ୍କର କେତେ ନା ସେ ବି ଲୋନ୍ କଭର କରିବେ। କେତେ ନା ଆପଣଙ୍କ 5 ଲାଖ ଟୁ 10 ଲାକ୍ସ ଭିତରେ ଲୋନ୍ ତାଙ୍କର କଭର କରିବେ। ବୁଝିପାରିଲେ? ତେଣୁ 5 ଲକ୍ଷ, ସରି, 50,000 ଶିଶୁଙ୍କ ପାଇଁ ଲୋନ୍ ମାନେ କଭର ହବ। ଯେମିତି ଆପଣ 50,000ରୁ 5 ଲକ୍ଷ ଆପଣଙ୍କର କିଶୋର ପାଇଁ ଆଉ ତରୁଣ ପାଇଁ 10 ଲକ୍ଷ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଣ୍ଡରରେ ଏଇସବୁ ଲୋନ୍ ଗୁଡ଼ାକ ବେସିକାଲି ରୁହେ। ବୁଝିଗଲା? ଚାଲନ୍ତୁ। ହଁ, ଯଦି ବି ପଡ଼ିବ କ୍ୱେଶ୍ଚନ୍, ଶୁଣନ୍ତୁ ଶୁଣନ୍ତୁ, ଯଦି ବି ପରୀକ୍ଷାରେ ପଡ଼ିଲା, ଆହୁରି ତ ଗୋଟେ କ୍ୱେଶ୍ଚନ୍ ଅଛି ନାଇଁ କି, 59। ଆଚ୍ଛା, ମୋତେ କୁହନ୍ତୁ, ଏଇ ଯୋଉ ପ୍ରଧାନମନ୍ତ୍ରୀ, ଗୋଟେ ସେକେଣ୍ଡ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଏଇଟା ଆପଣଙ୍କ ଲଞ୍ଚ କିଏ କରେଇଥିଲେ ନା ବାଇ ନରେନ୍ଦ୍ର ଦାମୋଦର ଦାସ ମୋଦି, ନରେନ୍ଦ୍ର ମୋଦି, ବୁଝିଲେ, ଆମର ମୁଖିଆ ଯିଏ। ଇଏ କେବେଠୁ ଲଞ୍ଚ ହେଇଛି ନା 2015ଠୁ। ଆରେ ମନ୍ଥ ବି ମନେ ରଖନ୍ତୁ, 8 ଏପ୍ରିଲ ଠାରୁ। ବୁଝିପାରିଲେ କି ନାଇଁ? ତ 8 ଏପ୍ରିଲ 2015 ଠାରୁ ମୋଦି ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ତା ଅଣ୍ଡରରେ ମୁଁ ଆପଣଙ୍କୁ ଯାହା ବି କ୍ୱେଶ୍ଚନ୍ ପଡ଼ିବାର ସମ୍ଭାବନା ମୁଁ ଆପଣଙ୍କୁ ବତେଇବି। 59 ଦେଖନ୍ତୁ, What is yellow revolution? Yellow ରିଭଲ୍ୟୁସନଟା ୟା ଭିତରୁ କୋଉଟା? ଇନକ୍ରିଜ ପ୍ରଡକ୍ସନ ଅଫ ମିଲ୍କ। ଆରେ ମିଲ୍କ ତ ହ୍ୱାଇଟ୍ ରିଭଲ୍ୟୁସନ ଅଣ୍ଡରରେ ଯାଉଛି, ଇଏ ତ ନୁହେଁ, ଗଲା। Increase production of apple in the Himachal Pradesh and Jammu Kashmir. ଏପଲର production ତ ୟେଲୋ ରିଭଲ୍ୟୁସନ ନୁହେଁ କେବେ ବି, ଜମା ନୁହେଁ। ଆଚ୍ଛା, development of fisheries and aquaculture. ଆଚ୍ଛା, ଫିସରିଜ ଆକ୍ୱାକଲଚର ତ ବ୍ଲୁ ହେ ପାନି ପାନି ନା କି, ବ୍ଲୁ ରିଭଲ୍ୟୁସନ ଅଣ୍ଡରରେ ଯାଉଛି। ଇଏ ତ ହ୍ୱାଇଟ୍ ରିଭଲ୍ୟୁସନ ଅଣ୍ଡରରେ ଗଲା। କିଏ? ମିଲ୍କ। ଇଏ ବ୍ଲୁ ରିଭଲ୍ୟୁସନ ଅଣ୍ଡରରେ ଗଲା। ଇନକ୍ରିଜ ପ୍ରଡକ୍ସନ ଅଫ ପୋଲ୍ଟ୍ରି, ଇଏ ତ ଆପଣଙ୍କ ୟେଲୋ ରିଭଲ୍ୟୁସନରେ ଯାଉନି। ତେଣୁ ଏନ୍ସାର କୋଉଟା ବି ମ୍ୟାଚ୍ ଖାଉନି, ବୁଝିଲେ ନା? କାରଣ ୟେଲୋ ରିଭଲ୍ୟୁସନ ଅଣ୍ଡରରେ ଯାଉଛି କିଏ ଆପଣଙ୍କର? ଯେମିତି ଆପଣଙ୍କର ଅଏଲ ସିଡ୍ ଏକ୍ଜାମ୍ପଲ ଦେବି, ସଚ୍ ଏଜ୍ ମଷ୍ଟର୍ଡ, ଆରେ ସୋରିଷ, ଇଏ ଆପଣଙ୍କର ଯାଉଛି ୟେଲୋ ରିଭଲ୍ୟୁସନ ଅଣ୍ଡରରେ। ବୁଝିପାରିଲେ ନା? ମୁଁ ଅଲଗା କାଳି କରିଦିଏ ଟିକେ, କାରଣ ମିଶି ଯାଉଛି ନହେଲେ। ମଷ୍ଟର୍ଡ ରହିଲା, ଯେମିତି ଆପଣ ସନଫ୍ଲାୱାର ରହିଲା, ସନଫ୍ଲାୱାର, ବୁଝିଲେ ନା? ଯେମିତି ଆପଣଙ୍କ ସୋୟାବିନ୍ ରହିଲା, ହେଲା କି? ଏଗୁଡ଼ା ସବୁ ଆପଣଙ୍କର କ'ଣ କହିଲେ ୟେଲୋ ରିଭଲ୍ୟୁସନ ଅଣ୍ଡରରେ ଯାଉଛି, ଅଏଲ ସିଡ୍ ଯୋଉ ଜିନିଷଟା। ଆଉ ହ୍ୱାଇଟ୍ ରିଭଲ୍ୟୁସନଟା ଆପଣଙ୍କର ମିଲ୍କ ଗଲା, ଆଉ ବ୍ଲୁ ରିଭଲ୍ୟୁସନ ଆପଣଙ୍କର ବ୍ଲୁ ହେ ପାନି ପାନି ଗଲା, ମାନେ ମାଛ, ହେଲା କି, ଫିସ୍ ପ୍ରଡକ୍ସନ, ଆକ୍ୱାକଲଚର ଯୋଉଟା କହୁଛନ୍ତି। କ୍ଲିୟର? ତ ଏଇଠି ମୁଣ୍ଡି ମାରିଦେବା। ନେକ୍ସଟ କ୍ଲାସ ଟୁ 60ଠୁ ଆମେ ଆରମ୍ଭ କରିବା ନା 60ଟା କରିଦେବା? ଛାଡ଼ନ୍ତୁ, ଦେଖନ୍ତୁ, 60 କରିଦେବା ଯେ Economic survey in India is published officially every year by which of the following? Economic survey ଇଣ୍ଡିଆର ପବ୍ଲିଶ ହୁଏ ପ୍ରତିବର୍ଷ। ଏଇଟା କାହାର ଠେକା, କାହାର ଦାୟିତ୍ୱ, କିଏ ନେଇଛି ପବ୍ଲିଶ କରିବ? ଆପଣ କହିବେ ସେ ଶୁଣନ୍ତୁ, ଆରବିଆଇ ତ ଜମା ନୁହେଁ, ନୀତି ଆୟୋଗ ତ ଜମା ନୁହେଁ ୟାର। ମନେ ରଖିଥିବେ, Ministry of Finance of Government of India, Government of India Finance ଠିକା ନେଇଛି କ'ଣ ନା ଇକୋନୋମିକ ସର୍ଭେର ରିପୋର୍ଟଟା ଦେବ। ଆପଣ ଦେଖିନାହାନ୍ତି ନିର୍ମଳା ସୀତାରମନ ଯୋଉ ଆସିକି ବିଲ୍ ପ୍ରସ୍ତୁତ, ବଜେଟ ପ୍ରସ୍ତୁତ କରନ୍ତି, ଇକୋନୋମିକ ସର୍ଭେ ଉପରେ କରନ୍ତି ନା ନାଇଁ? ଆଚ୍ଛା, ଶୁଣନ୍ତୁ ନା, ବଢିଆ କ୍ୱେଶ୍ଚନଟା। ମତେ କୁହନ୍ତୁ, ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ମୁଁ ଜାଣିଛି ସମସ୍ତେ କହିଦେବେ ଯେ ଫାଇନାନ୍ସ ମିନିଷ୍ଟର କିଏ। ବାକି ଶୁଣନ୍ତୁ ତ କ୍ୱେଶ୍ଚନ କ'ଣ, ମତେ କୁହନ୍ତୁ ତାଙ୍କ ସହିତ ଫାଇନାନ୍ସ ସେକ୍ରେଟାରୀ କିଏ? କାରଣ ସବୁ ଆଇଏଏସ୍ ମାନଙ୍କର, ଯେଉଁମାନେ ଆଇଏଏସ୍ ପାଆନ୍ତି, ତାଙ୍କର ସମସ୍ତଙ୍କର ଡ୍ରିମ୍ ଥାଏ। ଭାବନ୍ତୁନି ଯେଉଁମାନେ ପାଇଗଲେ ଆଇଏଏସ୍ ମାନେ ତାଙ୍କର ଡ୍ରିମ୍ ସରିଗଲା, ନାଇଁ। ଆଇଏଏସ୍ ପାଇସାରିଲା ପରେ ତାଙ୍କର, କାରଣ ଯୋଉ କହନ୍ତି ଲୋକଙ୍କ ମାନେ ମଣିଷର ଗୋଟେ ଆଦତ କ'ଣ, କେବେ ୱାନ୍ଟା ତାର ଲିମିଟେଡ୍ ହୁଏନି, ଅନଲିମିଟେଡ୍। ଆଚ୍ଛା, ସେଇଭଳିଆ ମତେ କୁହନ୍ତୁ, ଫାଇନାନ୍ସ ମିନିଷ୍ଟର କିଏ ଆଉ ତାଙ୍କୁ ହେଲ୍ପ କରିବା ପାଇଁ ଜଣେ ଆଇଏଏସ୍ ଯିଏ ଆପଏଣ୍ଟେଡ୍ ହେଇଛନ୍ତି ବର୍ତ୍ତମାନ ରିସେଣ୍ଟଲି, ଫାଇନାନ୍ସ ସେକ୍ରେଟାରୀ କିଏ କୁହନ୍ତୁ ୟାର। ଏନ୍ସାର କହିବେ ନା ମୁଁ କହିବି? ମୁଁ କହିଦେଉଛି, ଶୁଣନ୍ତୁ। ଫାଇନାନ୍ସ ସେକ୍ରେଟାରୀ ତ ଆପଣ ଜାଣିଛନ୍ତି, ନିର୍ମଳା ସୀତାରମନ, ନିର୍ମଳା ସୀତାରମନ, ବୁଝିପାରିଲେ? କିନ୍ତୁ ଫାଇନାନ୍ସ ସେକ୍ରେଟାରୀ କିଏ ନା ପାଣ୍ଡେଜୀ। ଇଏ କିଏ ନା ତୁହିନ କାନ୍ତ ପାଣ୍ଡେ, ତୁହିନ କାନ୍ତ ପାଣ୍ଡେ, ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ଫାଇନାନ୍ସ ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି ତୁହିନ କାନ୍ତ ପାଣ୍ଡେ ଆଉ ନିର୍ମଳା ସୀତାରମଣ ହେଉଛନ୍ତି ଫାଇନାନ୍ସ ସେକ୍ରେଟାରୀ। ଯଦି ଆପଣ ବହୁ ଦିନ ପରେ ଏ ସିରିଜଟାକୁ ଦେଖୁଛନ୍ତି, ହୁଏତ ଫାଇନାନ୍ସ ସେକ୍ରେଟାରୀ ଚେଞ୍ଜ ହେଇଯାଇଥିବେ କି ଫାଇନାନ୍ସ ମିନିଷ୍ଟର ଚେଞ୍ଜ ହେଇଯାଇଥିବେ। କିନ୍ତୁ ହାଲାକି ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ଚେଞ୍ଜ ହେବେନି, ବହୁତ ଦିନ ପର୍ଯ୍ୟନ୍ତ ରହିବେ। ମେ ବି ତୁହିନକାନ୍ତ ପାଣ୍ଡେ ଚେଞ୍ଜ ହେଇଯାଇପାରନ୍ତି, ଟିକେ ଅପଡେଟ୍ ସେତେବେଳେ ରହିବେ। ବାକି ଏବେ ଅଛନ୍ତି ତୁହିନକାନ୍ତ ପାଣ୍ଡେ। ହେଲା ତ? 61ଠୁ ଆମେ ନେକ୍ସଟ କ୍ଲାସକୁ ଯିବା ନା କ'ଣ ନା କୋଉ କୁହନ୍ତୁ, କ'ଣ କହୁଛନ୍ତି କୁହନ୍ତୁ। Which one of the following determine the bank lending rate? କିଏ ଡିଟରମାଇନ୍ କରେ ବ୍ୟାଙ୍କ ଲେଣ୍ଡିଂ ରେଟ୍ଟା? ଆପଣଙ୍କ ସାର୍ ବ୍ୟାଙ୍କ ମାନଙ୍କ ରାଜା ଗଭର୍ଣ୍ଣର, ମାନେ ସରି, ଯୋଉ କ'ଣ କହିଲେ, bank of the bank, bank ମାନଙ୍କ ରାଜା କିଏ ଆପଣଙ୍କ sir? RBI bank, Reserve Bank of ଇଣ୍ଡିଆଟା determine କରେ ଲେଣ୍ଡିଂ ରେଟ୍ଟା। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଆରବିଆଇ କେବେ ସେଟଅପ୍ ହେଇଥିଲା? ଆପଣ କହିବେ ସାର୍ ଏଷ୍ଟାବ୍ଲିଶ କଥା କହୁଛନ୍ତି, ମୁଁ କହିବି ହଁ, 1 ଏପ୍ରିଲ, 1 ଏପ୍ରିଲ 1935ର। ୟାର ହେଡକ୍ୱାର୍ଟରଟା କୋଉଠି ଆପଣ ସାର୍? ମୁମ୍ବାଇ। ପ୍ରଥମ ହେଡକ୍ୱାର୍ଟର ୟାର କୋଉଠି ଥିଲା ଜଣେଇବେ ମତେ ଟିକେ, ହେଲା। ଆଉ କୋଉ କମିଟି ରେକମେଣ୍ଡେସନ ହେଇଥିଲା RBI setup ହେଇଥିଲା? ହିଲ୍ଟନ ୟଙ୍ଗ କମିଟି ରେକମେଣ୍ଡେସନରେ ପ୍ରଥମ RBI setup କରାହେଇଥିଲା, ବୁଝିଲେ କି ନାହିଁ? ଆଚ୍ଛା, RBI ର ଫାର୍ଷ୍ଟ ଗଭର୍ଣ୍ଣର କିଏ? ଫାର୍ଷ୍ଟ ଇଣ୍ଡିଆନ ଗଭର୍ଣ୍ଣର କିଏ ମତେ କହିବେ? ଇଣ୍ଡିଆନ ଗଭର୍ଣ୍ଣର କିଏ? ପ୍ରଥମ RBI ର ଇଣ୍ଡିଆନ ଗଭର୍ଣ୍ଣର କିଏ? ହେଲା, ତ ଏତିକି ଥାଉ। ଆମେ ନେକ୍ସଟକୁ ଏଇ 62 ଠାରୁ ଆମେ କଣ୍ଟିନ୍ୟୁ କରିବା। କ୍ୱେଶ୍ଚନଟି ଅଛି, which one of the following is not a type of motion available to member of parliament to the initiate to discuss on the matter of public importance? ଆଚ୍ଛା, adjourned motion, closure motion, ଛାଡ଼ନ୍ତୁ ନା, ଏଇ କ୍ୱେଶ୍ଚନଟା ଆମେ ଚାଲିବା। ହାଲାକି ୟାର ଆନ୍ସର ବି ମୁଁ ଆପଣଙ୍କୁ ବତେଇ ଦଉଛି, ଆଡଜର୍ଣ୍ଣଡ ମୋସନ। ବାକି ମୁଁ ଏଇ କ୍ୱେଶ୍ଚନଠୁ ଆପଣଙ୍କ ଡିଟେଲ୍ସର କଣ୍ଟିନ୍ୟୁ କରି କରିକା ଯିବି, ଜମା ବି ଟେନସନ ନିଅନ୍ତୁନି। ମୋର ଟାର୍ଗେଟ କ'ଣ ରହୁଛି, ମୁଁ ଆପଣଙ୍କୁ ମେଞ୍ଚେ ଖଣ୍ଡ କହିବା କଥା ନୁହେଁ, ଅଳ୍ପ ଜିନିଷ ଆଉ ପୁରା ଏକଦମ କ୍ୱାଲିଟି ସହିତ ଯିବା ଦରକାର, ବୁଝିପାରିଲେ କି ନାଇଁ? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ଆନାଲିସିସ୍ ମାଇଣ୍ଡ ରଲ୍। ଫେର ଦେଖା ହବା ଗୋଟେ ନୂଆ କ୍ଲାସରେ full of energy, full of କଣ୍ଟେଣ୍ଟର ସହିତ। ଆଉ ବହୁତ ବଢିଆ ପ୍ଲାନିଂଟା ଆପଣଙ୍କ ପାଇଁ କରୁଛି। ମନ ଦୁଃଖ କିଛି କରିବାର ନାହିଁ, ମୁଁ ଆପଣଙ୍କୁ ସେ ଜାଗାରେ ପହଞ୍ଚେଇ ଦେବି ଯୋଉ ପ୍ରକାର ଟାର୍ଗେଟ ଆପଣ ରଖିଛନ୍ତି, ବୁଝିପାରିଲେ କି ନାହିଁ? ବାସ୍ ନିଜର ଭଲ ପାଇବାଟିଆ ଦେବେ, ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସାଙ୍ଗସାଥିଙ୍କ ଭିତରେ ସେୟାର କରେଇବେ। ଆଉ ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା, ଯଦ୍ୱାରା ଆମେ ଗୋଟେ ଟାର୍ଗେଟ ଫୁଲଫିଲ୍ କରିବା। ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ। ରହିଲି ଡିଅର, ଲଭ୍ you.